ଶାଳୀ ମୋର ଜଏଣ୍ଟ ଫ୍ୟାମିଲି, ଗଣି ପାରିବିନି ମୁଁ। ମୁଁ ପ୍ରତ୍ୟେକ ଥର ଗଲାବେଳକୁ ଶାଳୀ ବୋଧେ ମୋତେ ଲାଗେ ବଢ଼ିଯାଆନ୍ତି କି ଆଉ, ମାନେ ଆଜି 3, କାଲି 6, କାଲି 9, ଇଏ ମାଉସୀ ଘର, ସେ ଇଏ ଘର, ପିଉସୀ ଘର, ସବୁ ଶାଳୀ ଏତେ ଥିଲା। ତାପରେ ମୁଁ କହିଲି ଆରେ ଏତେ ଶାଳୀ ମୁଁ ଜାଣିନି, କୌରବଙ୍କର 100 ପୁଅ ଭଳିଆ 100 ଶାଳୀ ୟାଙ୍କର ସେ ଫ୍ୟାମିଲିରେ। ତ ଖୁସି ବି ଲାଗେ, ବେଳେବେଳେ ଦୁଃଖ ବି ଲାଗେ। ପଚାରୁନ କାହିଁକି?
ପଇସା ଦେଇ ହଁ ନା?
କହି
ସମସ୍ତଙ୍କ ଡିମାଣ୍ଡ ପୂରଣ କରୁଛନ୍ତି।
ତମେ କ'ଣ ମୋ ଶାଳୀକି ମୋତେ ଇଏ କରେଇବ ନା କ'ଣ, ଡିଭୋର୍ସ କରେଇବ ନା ଶାଳୀ ସାଙ୍ଗରେ? ହାତ ଛାଡ଼ି ଦିଅ, ମୋର ଚୁଡ଼ି ଭାଙ୍ଗି ଯିବ, ମୋର ଛୁଆ ଉଠିଯିବେ, କ୍ଷୀର ଉତୁରି ପଡ଼ିବ। କେତେ ସୁନ୍ଦର ଭାବରେ ଆମେ କରୁଛୁ। ହଁ, ତ ଏଥିପାଇଁ ଯେ ରିଏଲିଷ୍ଟିକ୍, କିଏ ନ କହୁ ଏଇଟା ଗୋଟେ ମାନେ ଅତିରଞ୍ଜିତ କଥା, ଗୋଟେ ମାନେ ମେଲୋ ଡ୍ରାମା କି ଗୋଟେ ମାନେ ଯେମିତି ଆଗରୁ କ'ଣ ହିରୋ ମାରୁଥିଲା, ଭିଲାନ୍ ଯାଇ ଗଛ ଲାଖି ଯାଉଥିଲା, ତାର ପଞ୍ଜରା ଚିରି ହେଇଯାଉଥିଲା, ସେମିତି ସବୁ ମାନେ ଅବାସ୍ତବ ଜିନିଷ କିଛି ନାହିଁ ଏ ସିନେମାରେ। ଧୋରେ ବାବୁ ଧୋ ପୁରା ରିଏଲିଜିମକୁ ଟଚ୍ କରିଛି। ଏବଂ ଯେଉଁଟା ଆମେ କହୁଛେ ଯେ ଲୋକ କହୁଥିଲେ ଓଡ଼ିଆ ସିନେମା କାହିଁ ଆଉ ଦେଖିବାକୁ ମିଳୁନି, ଖାଲି ଓଡ଼ିଆ ଭାଷା କିନ୍ତୁ ସିନେମା ଷ୍ଟାଇଲ୍ ଅଲଗା, କପି ଦକ୍ଷିଣରୁ, ସାଉଥରୁ କପି, କୋରିଆରୁ କପି। ଏ ସିନେମା କିନ୍ତୁ ମୁଁ ଗ୍ୟାରେଣ୍ଟିର ସହିତ କହିବି, ଯେମିତି ରୁମ୍କୁ ଝୁମାନା ଦେଖିକି ଯେଉଁ ଭରସା ଆପଣ ଦେଇଥିଲେ, ମୋତେ ଆଶୀର୍ବାଦ ଦେଇଥିଲେ, ମୁଁ ଆପଣଙ୍କୁ ଭରସା ଦେଇଥିଲି, ଏଇ ସିନେମା ଧୋରେ ବାବୁ ଧୋ 100% ଆଜ୍ଞା, ମୁଁ ମୋ ଛାତିରେ ହାତ ରଖିକି କହୁଛି, ବହୁତ ଦିନର କଳାକାର ହିସାବରେ ଯେ ନିଶ୍ଚିତ ଭାବରେ ଥରୁଟିଏ ଗୋଟେ ଶୋ ଆସନ୍ତୁ, ଆପଣ ଜାଣିପାରିବେ ହରିଭାଇ ସତ କହୁଛନ୍ତି ମିଛ କହୁଛି। ଆମେ ଏପ୍ରିଲ 14ରେ ପଣା ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷରେ ମୁକ୍ତିଲାଭ କରିବାକୁ ଯାଉଛି। ଆପଣ ସିନେମା ହଲକୁ ଆସିକି ଦେଖନ୍ତୁ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ଏକା ତୁମର। ଯେଉଁ ଏମିତି ଅନାପ ସନାପ କମେଣ୍ଟ ଦେବେନି। ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ହାତ ଯୋଡ଼ିକି ବିନୀତ ଅନୁରୋଧ କରିବି, ଏତେ ବର୍ଷର କଳାକାର, ଆପଣ ସିନେମାଟାକୁ ଥରେ ଦେଖିବାକୁ ଯାଆନ୍ତୁ ଧୋରେ ବାବୁ ଧୋ, ତାପରେ କମେଣ୍ଟ ଦିଅନ୍ତୁ, ଆମେ ଶୁଣିବା, କିଛି ଅସୁବିଧା ନାହିଁ। ପୂର୍ବରୁ ନ ଦେଖି ଏମିତି ମୁଁ ଦେଖୁଛି କିଏ ଲେଖୁଛନ୍ତି, ହରି ଭାଇ ଏଇଟା କପି ସିନେମା କି, ହରି ଭାଇ ଏଇଟା କପି ସିନେମା ହେଇଥିବ। ଆରେ ନ ତମେ ନଈ ନ ଦେଖି ନଙ୍ଗଳା ହେଲେ କେମିତି ହେବ? ମୁଁ ଗ୍ୟାରେଣ୍ଟିର ସହିତ କହିବି, କପିକି ମୁଁ ଘୃଣା କରେ ଆକ୍ଚୁଆଲି। ମୁଁ ସିନା ପେଟ ପାଟଣା ପାଇଁ କପି ସିନେମା କରେ, କିନ୍ତୁ ମୁଁ ଘୃଣା କରେ ଆକ୍ଚୁଆଲି।
ଆପଣ ବା ନିଜେ କହିଲେ ଯେ ରାତି 2ଟା 3ଟା ପର୍ଯ୍ୟନ୍ତ ବସି ଲେଖନ୍ତି, ଭାଉଜ ଆସି ଚେକ୍ କରନ୍ତି, ଭାଉଜଙ୍କୁ ବି ଆପଣ ସିନେମାଟି ଦର୍ଶକ ଭଳିଆ ଦେଖାନ୍ତି, ଆଉ ପୁଣି କପି କୋଉଠି କଲେ? କ'ଣ ଫୋନ୍ ରଖି କପି?
ନାଇଁ, ଲୋକଙ୍କର ସବୁ ଭାବନା, ଚିନ୍ତାଧାରା। ତ ସେଥିପାଇଁ ଇଏ କପି ସିନେମା ଧୋରେ ବାବୁ ଧୋ କପି ସିନେମା ନୁହଁ। ଏବଂ ସିନେମା ଦେଖନ୍ତୁ, ସତ କଥା, ଯଦି କପି ହେଇଥିବ କିମ୍ବା ଭଲ ଲାଗିଲାନି, ଆପଣ କମେଣ୍ଟ ଦେବାର ଅଧିକାର ଅଛି, ମୁଁ ତାକୁ ସଲାମ କରୁଛି। କାରଣ ଆପଣ ହେଉଛନ୍ତି ଦର୍ଶକ, ଆପଣ ଭଗବାନ, ଜନତା ଜନାର୍ଦ୍ଦନ। ଆପଣ ଯାହା ଯେଉଁଟା ଠିକ୍ ଯେଉଁଟା ଠିକ୍, ଯେଉଁଟା ଭୁଲ ଯେଉଁଟା ଭୁଲ, ତ କମେଣ୍ଟ ଦେବେ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପରିବାର ଧରିକି ବି ଯାଇକି ଦେଖିପାରନ୍ତି ସିନେମା। ଏବଂ ସିନେମା କାହିଁକି ଦେଖିବେ? କ'ଣ ଏଇଠି ଆମେ ପ୍ରତିଦିନ ମୁଁ କହିଦେଲି ବୋଲି ମାନେ ଆପଣ ଦେଖିବେ ନା? ସିନେମାରେ ମୁଁ 5ଟା USP କହିବି। କ'ଣ? ପ୍ରଥମ ହେଉଛି ଏହା କପି ସିନେମା ନୁହଁ, ଯେଉଁଟା ଆପଣଙ୍କର ଅଭିଯୋଗ ଓଡ଼ିଆ ସିନେମା କପି ହେଉଛି। ସେକେଣ୍ଡ ହେଉଛି ମୌଳିକ ଓଡ଼ିଆ କଣ୍ଟେଣ୍ଟ, ଅରିଜିନାଲ୍ କଣ୍ଟେଣ୍ଟ, ତାକୁ ନେଇକରି କରିଛୁ। ଏବଂ ଓଡ଼ିଆ ମାଟି ପାଣି ପବନର ବାସ୍ନା କଥା କହିଲି। ଏବଂ ଚତୁର୍ଥରେ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ଯେଉଁ ଏଡ଼େ ବଡ଼ ପ୍ରଡକ୍ସନ୍ ହାଉସ୍, ଅନୁଭବୀ କଳାକାର, ଅଭିଜ୍ଞ, ସରି, ଅନୁଭବୀ ପ୍ରଯୋଜକ, ଅଭିଜ୍ଞ ପ୍ରଯୋଜକ, ତାଙ୍କ ହାଉସ୍ରେ ଯେଉଁ ସିନେମା ହୁଏ ନା, ବହୁତ କେୟାରଫୁଲ୍ ସେମାନେ କରନ୍ତି। ତ ସେମାନେ ଏହାର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି। ସବୁ ଯଦି ମିଶାଇ ଦେବା ଏବଂ ସବୁ ଭଲ ବ୍ରାଣ୍ଡ, ଅଭିଜିତ ମଜୁମଦାର, ଚଣ୍ଡୀ ପରିଜା ଡାଇରେକ୍ଟର, ଯିଏକି ବହୁତ ଆଗରୁ ହିଟ୍ ସିନେମା ଦେଇଛନ୍ତି, ମୋ କୋଳ ତୋ ଝୁଲଣା ଭଳିଆ ବଢ଼ିଆ ବଢ଼ିଆ ହିଟ୍ ସିନେମା ଦେଇଛନ୍ତି। ତ ଯେଉଁ ଟିମ୍ ୱାର୍କ ଆମେ କରିଛୁ, ଯେଉଁ ଟିମ୍ ନେଇଛୁ, ସମସ୍ତେ ହେଉଛନ୍ତି ଏକ୍ସପିରିଏନ୍ସ ବ୍ରାଣ୍ଡେଡ଼। ତ ଆମେ ଖରାପ କରିବାକୁ ଚାହିଁବୁନି, ତେଣୁ ଦର୍ଶକଙ୍କୁ ଆମେ ଠକେଇବୁନି, କାରଣ ଦର୍ଶକଙ୍କୁ ତ ଠକେଇଲେ ଆମେ ଠକେଇବୁ ନା। ତେଣୁ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆପଣ ନିଃସନ୍ଦେହରେ ଏପ୍ରିଲ 14 ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷରେ ମୋ ସିନେମା ଦେଖିବାକୁ ଯାଆନ୍ତୁ, ଯେଉଁ ସିନେମାର ନାଁ ହେଉଛି ଧୋରେ ବାବୁ ଧୋ।
ଧୋରେ ବାବୁ ଧୋ ଟାଇଟେଲଟି ପୂର୍ବରୁ ଆମେ କିଛି ଅଲଗା ନେଇଥିଲୁ, କିନ୍ତୁ ଏବେ କିଛି ଅଲଗା ନେଇଛୁ। ହଁ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ମାନେ ଏପ୍ରିଲ 14 ତାରିଖରେ ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାଟି ଯାଇକି ଦେଖିବେ, ଧୋରେ ବାବୁ ଧୋ। ଆଉ ସେ ସିନେମାର ଯିଏ ମେନ୍ ଲିଡ଼୍ରେ ଅଛନ୍ତି, କମେଡ଼ି କିଙ୍ଗ ଆମ ସହିତ ଅଛନ୍ତି ହରିହର ମହାପାତ୍ର, ହରି ଭାଇ ଆଜି ଆମ ସହିତ ଅଛନ୍ତି। ସିନେମା ବିଷୟରେ ଟିକେ ଅଧିକ କଥା ହେବା, ତା ସହିତ ଆଉ ଟିକେ କିଛି ଅଧିକ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭି ସେ ତ ସ୍ୱାଗତ କରିଥିଲି ବହୁତ ଥର, ଆପଣ ମାନେ ସ୍ୱାଗତ କରି କରି ଚାଲିଛି। କାଲି ବି ଆମର ଭେଟ ହେଇଥିଲା, ଆଜି ଆଉ ଥରେ ସ୍ୱାଗତ କରୁଛି। ସିନେମା ବିଷୟରେ ଟିକେ କଥା ହେବା। କେମିତି ଅଛନ୍ତି ଟିକେ ଫାଷ୍ଟ କହିଲେ?
ଧୋରେ ବାଇଆ ଧୋ, ଇଏ ହେଉଛି ଗୋଟେ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଏଇ ଯେଉଁ ଲାଇନ୍ସଟା ଅଛି, ଇଏ ଗୋଟେ ହେଉଛି କ'ଣ, ଏକୁ ଆମେ କହିବା ସ୍ନେହ ଆଦରର ଗୋଟେ ପରିଭାଷା ନୁହେଁ କି? ମା ଯେତେବେଳେ ଶୋଇ ପକାଉଥାଏ ଛୁଆକୁ ତ କୂଳରେ ଏଇ ଗୀତ ଗାଇକିରି ଗୋଟେ ସମସ୍ତେ ଆମେ ପିଲାବେଳୁ ଏପର୍ଯ୍ୟନ୍ତ ବି ସେ ଅଛି, ସେଟାକୁ ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ ଆମ କାହାଣୀ ଅନୁସାରେ ସେଇ ନାଁଟି ଆମେ ଚୟନ କରିଥିଲୁ। ତେଣୁ କୌଣସି ଅସୁବିଧା ହେଲା ଯେଉଁଟା ଆମେ ମିଡ଼ିଆରେ କହିପାରିବୁନି, ତ ଆମରି ଯେଉଁ ଆମର ଓଡ଼ିଆ ଗୋଡ଼ ଟଣା ନୁହନ୍ତି କି, ଏଇଟା ଅଛି ନା, କୁହନ୍ତିନି ନା ଯେ ବଦନାମ କିସକା ହୋତା ହେ ଜିସକା ନାମ ହେ, ବୁଝିଲା କି? ତେଣୁ ସେମିତି କିଛି ନାହିଁ। ମୁଁ କହିଲି ନାହିଁ, ତ ମୁଁ ସେଥିପାଇଁ କହିଲି ଯେ ଏମିତି କିଛି ଆମର ଇଣ୍ଡଷ୍ଟ୍ରିରେ କିଛି କଥା ହେଲା ଯେଉଁଥିପାଇଁ ଯେ ଆମେ ସେ ନାଁଟି ଚେଞ୍ଜ କରିବାକୁ ଆମର ଇଚ୍ଛା ନଥିଲେ ବି ଆମେ ଚେଞ୍ଜ କରିବାକୁ ବାଧ୍ୟ ହେଲୁ ଲାଷ୍ଟ ମୋମେଣ୍ଟରେ। ତ ସେଥିପାଇଁ ଆମେ ଧୋରେ ବାବୁ ଧୋ ଦେଲୁ। ବଟ୍ ସିନେମା ଯେମିତି ଅକ୍ଷୁଣ୍ଣ ରହିବା କଥା, ସିନେମା ଅଲରେଡ଼ି ରେଡ଼ି ହେଇକି ଥିଲା, ଯାହା ସିନେମା ବଢ଼ିଆ ହେଇଛି, ଟପ୍ ୱାନ୍ ହେଇଛି, ତେଣୁ ଖାଲି ଟାଇଟଲ୍ଟା ଚେଞ୍ଜ ହେଇଛି, ତ କିଛି ଅସୁବିଧା ନାହିଁ। ଆମେ ଧୋରେ ବାବୁ ଧୋ କରିଛୁ ଏବଂ ଆମର ଟ୍ରେଲର ବର୍ତ୍ତମାନ ଯାହା ରିଲିଜ୍ ହେଇଛି, ଲୋକମାନେ ଦେଖିକିରି ବହୁତ ମାତ୍ରାଧିକ ପ୍ରଶଂସା କରିଛନ୍ତି। ସିଏ ହେଉଛି ଆମର USP।
ଆଚ୍ଛା ଭାଇ, ଏଇ ଯେଉଁ ଗୋଡ଼ଟଣା ପ୍ରକୃତି କଥା ଆପଣ କହିଲେ, ଏଇଥିପାଇଁ ଆମ ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ି ପାରୁନି କି?
ହଁ, ହେଇଥାଇପାରେ। ଇଏ ଓଡ଼ିଆଙ୍କର ସବୁ କ୍ଷେତ୍ରରେ ଏଇଟା ରହିଛି। ଏଇଟା ମୁଁ ଜନ୍ମ ହେଲା ବେଳୁ ଶୁଣି ସାରିଛି ଆଜି ପର୍ଯ୍ୟନ୍ତ ଯେ ଆକ୍ଚୁଆଲି ଆମେ ପରସ୍ପର ଟିକେ ଗୋଡ଼ ଛନ୍ଦାଛନ୍ଦି ହେଉ, ଆଉ ବେଶୀ ଟିକେ ଆମ ଇଣ୍ଡଷ୍ଟ୍ରିରେ ଟିକେ କଙ୍କଡ଼ା ଭଳିଆ ଗୋଡ଼କୁ ଟିକେ ବେଶୀ ଛନ୍ଦାଛନ୍ଦି କରନ୍ତି। ତା ଭିତରେ ଠିକ୍ ଅଛି, ବଟ୍ ମୁଁ ପ୍ରଭୁଙ୍କୁ ଡାକୁଛି ଯେ ସେ ଯେଉଁ କଙ୍କଡ଼ା ବୁଦ୍ଧି କି ମୋତେ କେଉଁ ଜନ୍ମରେ କଙ୍କଡ଼ା ନ କରନ୍ତୁ।
ଯେତେବେଳେ ଏଇ ଟାଇଟେଲଟି ଚେଞ୍ଜ ହେଇଯାଇଥିଲା, କାହିଁକିନା ବହୁତ ଏଣ୍ଡ ମୋମେଣ୍ଟରେ ହିଁ ଟାଇଟେଲ ଚେଞ୍ଜ ହେଇଥିଲା, ଆମେ ପ୍ରମୋସନ୍ କରିବାରେ ବି ଲାଗିଯାଇଥିଲୁ, କଷ୍ଟ ହେଇନଥିଲା ଭାଇ?
ବହୁତ କଷ୍ଟ ହେଇଥିଲା, କାରଣ ଧୋରେ ବାଇଆ ଧୋ ଯେତେବେଳେ ମୁଁ ଲେଖିଲି, ଏଇ ଯେଉଁ ଧୋରେ ବାବୁ ଧୋର ସିନେମାର କାହାଣୀ, ସଂଳାପ, ଚିତ୍ରନାଟ୍ୟ ମୁଁ ନିଜେ ଲେଖିଛି। ତ ଲେଖିଲା ବେଳେ, କାହାଣୀ କଲାବେଳେ ଏଇ ନାଁଟି ଆକ୍ଚୁଆଲି ଥିଲା ଏବଂ ପ୍ରଯୋଜକ ସୀତାରାମ ଅଗ୍ରୱାଲ ଯେତେବେଳେ ଶୁଣିଲେ, ସିଏ ହିଁ କହିଲେ ନାଇଁ, ଏଇଟା ହିଁ ଦେବା ଫାଇନାଲ୍, ଧୋରେ ବାଇଆ ଧୋ। କିନ୍ତୁ କଷ୍ଟ ତ ହେବ ନିଶ୍ଚିତ ଭାବରେ। ଅବଶ୍ୟ ଧୋରେ ବାଇଆ ଧୋ ଏଇଟା ପବ୍ଲିକ୍ ପ୍ରପର୍ଟି, ଯିଏ ବି ୟୁଜ୍ କରିପାରିବ। କିନ୍ତୁ ଯେତେବେଳେ ମୁଁ ଗୋଟେ ଭାବି ଦେଇଥିଲି ଯେ ସେ ଜିନିଷଟା ମୋ କାହାଣୀ ସାଙ୍ଗରେ ମ୍ୟାଚ୍ କରୁଛି, ମୋ ସିନେମାର ନାଁ ମୁଁ ତାହା ଦେବି, ବଟ୍ କଷ୍ଟ ହେଇଥିଲା। ବଟ୍ ମୁଁ ଭାବୁଛି ବୋଧେ ଭଗବାନଙ୍କ ଲୀଳା, ଏ ଧୋରେ ବାବୁ ଧୋ, ଏଥିରେ ମୁଁ ସନ୍ତୁଷ୍ଟ ଏବେ, ବହୁତ ଖୁସି ଅଛି।
ଟିକେ ଏବେ ମାନେ ସିନେମାର ଟ୍ରେଲର ଭିତରକୁ ପଶିବା। ସିନେମାରେ ଏମିତି ଅଛି କି ପୁଅକୁ ନେଇକି ପୁଅ ଝିଅ ଭିତରେ ଭେଦଭାବଟାକୁ ବି ଦେଖାଯାଇଛି। ମୋର ତିନିଟା ଛୁଆ, ପୁଅଟିଏ ଦରକାର। ଆପଣ ବି ଗୋଟେ ଝିଅର ବାପା, ଯେଉଁ ଝିଅ ଏବେ ରିସେଣ୍ଟଲି ଆୱାର୍ଡ଼ ପାଇଛନ୍ତି, ଯେଉଁ ଝିଅ ଏବେ ନିଜେ ଇଂଲିଶରେ ଲେଖିଛନ୍ତି ଗୋଟେ ବହି, ତାପରେ ବି ଆପଣ ସେଇଟାକୁ ଦେଖେଇଛନ୍ତି, ଝିଅ ପୁଅର ଭେଦଭାବଟା ଦର୍ଶକମାନଙ୍କ ପାଖରେ ସମର୍ପଣ ଦେବାକୁ ଯାଉଛନ୍ତି ଆମର 14 ତାରିଖ ଦିନ ପରଦା ଉପରେ। କ'ଣ କହିବେ? ସେଇଟା ଆପଣଙ୍କ ମନରେ କେବେ ଆସିନି, ମୋର ଗୋଟେ ଝିଅ, ମୋର ଗୋଟେ ପୁଅଟା ବି ହେଲେ ମୋ ବଂଶ ରକ୍ଷା ହେବ?
ପ୍ରଥମ କଥା ହେଉଛି ଯେ ସତ କଥା ଯେ ମୋର ଯେତେବେଳେ ମାନେ ମିସେସ୍ ଯେତେବେଳେ ପେଟରେ ପିଲା ରହିଲା, ଆମେ ଟେଷ୍ଟ କରିନୁ ଯେଉଁ ଅଲ୍ଟ୍ରାସାଉଣ୍ଡ, ମୁଁ ଭଗବାନଙ୍କୁ ଡାକୁଥିଲି ମୋର ଗୋଟେ ଝିଅଟେ ହଉ। ଏକ୍ଜାକ୍ଟଲି ସତ କଥା, ରାତ୍ରି ଲାଗିଛି ତ ଝିଅ ହେଲା। ମୁଁ ସବୁବେଳେ ରେସପେକ୍ଟ ଦିଏ ୱିମେନ୍କୁ, ସମ୍ମାନ କରେ, ଶ୍ରଦ୍ଧା କରେ ଏବଂ ମାନେ ତାମାନେ ନୁହେଁ ଯେ ପୁଅଙ୍କୁ ଶ୍ରଦ୍ଧା ନ କରେ, ମୁଁ ତ ଗୋଟେ ପୁଅ ନା, ତେଣୁ ମୁଁ ଅଧିକା ତାଙ୍କୁ ମାନେ ପୁଅ ଆଉ ଝିଅ ତୁଳନାରେ ଝିଅମାନଙ୍କୁ ଅଧିକା ରେସପେକ୍ଟ ଦିଏ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ଆମେ କାହାଣୀରେ ରାବଣକୁ ଦେଖିବାକୁ ପଡ଼ିବ, ତାହେଲେ ରାମର ୱେଟ୍ଟା ବଢ଼ିବ। ଆମେ ଯଦି ଖାଲି ରାମଙ୍କ ବିଷୟରେ କହିବା କିଛି ହେବନି। ରାବଣ ଗୋଟେ କ୍ୟାରେକ୍ଟର ରଖିବାକୁ ପଡ଼ିବ କ୍ରୁର, ତ ରାମ ରାବଣର ଫାଇଟ୍ ହେବ, ତାପରେ ଜୟ ହେବ କାହାର? ରାମର, ରାବଣର ପରାଜୟ ହେବ। ତ ସେଥିପାଇଁ ଆମେ ଯେଉଁ ଅସମାନତା କଥା କହୁଛ ପୁଅ ଝିଅ ବିଷୟରେ, ଆମେ ଯେତେବେଳେ କାହାଣୀ ଗଳ୍ପ ସିନେମା କରୁନା, ତ ସେତେବେଳେ ସେମିତି ଗୋଟେ ଦ୍ୱନ୍ଦ୍ୱ ଦେଖିକି, ଅସମାନତା ଦେଖି ତାପରେ ଆମେ ଗୋଟେ ସୋସାଇଟିକି ମେସେଜ୍ ଦେଉ, ଯେଉଁଟା ଆମେ ଏଥିରେ ମେସେଜ୍ ଦେଇଛୁ ଯେ ନା ରୁମକୁ ଯିବାନା। ଯଦି ଆପଣ ଦେଖିଥିବେ ମୋର ତା ଦେହରେ ଗୋଟିଏ ଝିଅ ଥିଲା, ଭୂମିକା ଆଜି ଯିଏ ଷ୍ଟାର, ତ ସେତେବେଳେ ସିଏ ଆକ୍ଟିଂ କରିଲା। ବର୍ତ୍ତମାନ ମୁଁ ଏଥିରେ ତିନିଟି ଝିଅ ରଖିଛି, ତିନିଟି ଝିଅ। ତ ସେଥିପାଇଁ ମୁଁ ତ ଭାବିଥିଲି ପ୍ରଥମେ ଛଅଟା ଝିଅ ରଖିବା କ୍ୟାରେକ୍ଟର, ସୀତାକୁ ମନା କଲେ, କହିଲେ ନାଇଁ ଏତେକୁ ହ୍ୟାଣ୍ଡେଲ୍ କରିହେବନି ଛୋଟ ପିଲାଙ୍କୁ ନେଇକରି, ତ ତିନିଟି ଝିଅ ଆମେ ରଖିଲୁ। ତେଣୁ ସେମିତି କାହାଣୀ ଯେତେବେଳେ କରିବ ମାନେ ତୁମକୁ କିଛି ଦ୍ୱନ୍ଦ୍ୱ, କିଛି ସଂଘାତ, କିଛି ଇଏ ରଖିବାକୁ ପଡ଼ିବ, କନଫ୍ଲିକ୍ଟ ନହେଲେ କେମିତି ଆଗେଇବ।
ଆଉ ଗୋଟେ ଦୁଃଖଦ ଘଟଣା, ଏବେ ରିସେଣ୍ଟଲି ମୁଖ କର୍କଟରୁ ଆମର ସାତ୍ୱକୀ ଭାଇନା, ଯିଏକି ଅଛନ୍ତି ଏଥିରେ ବି ମେଜର ରୋଲରେ ଗୋଟେ ଅଛନ୍ତି, ସିଏ ବି ତାଙ୍କର ଯେମିତି ଆକ୍ଟିଂ ପରିବେଷଣ କରୁଛନ୍ତି, ନିଜ ଗର୍ଭରେ କାହିଁକି ଛୁଆ ହେଇପାରୁନି, କାହିଁକି ତମର ହିଁ ବାରମ୍ବାର ମିସକ୍ୟାରେଜ୍ ହେଉଛି। ସୋ ତାଙ୍କର ରିସେଣ୍ଟଲି ଏବେ ଦେହ ଖରାପ ହେଇଥିଲା, ଯେଉଁଟାକି ଆମେ
ମୁଁ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରୁଛି। ସାତ୍ୱିକ ଭାଇ ବହୁତ ବଢ଼ିଆ ଲୋକ, ବ୍ରାହ୍ମଣ ଲୋକ ଏବଂ ଯେଉଁ ମୁଁ ପ୍ରତ୍ୟେକ ସିନେମାରେ ତାଙ୍କୁ ନିଏ, କାରଣ ତାଙ୍କର ମୋର ଟ୍ୟୁନ୍ ମାନେ ଏମିତି ସାଙ୍ଗ ଦୋସ୍ତି ପ୍ଲସ୍ ଜଣେ ଭଲ ଆକ୍ଟର ସେ। ଏବଂ ମୁଁ ରିସେଣ୍ଟଲି ଯେଉଁ ଧୋରେ ବାବୁ ଧୋ ଗୋଟେ ତାଙ୍କର ମେଜର କ୍ୟାରେକ୍ଟର, ଏବଂ ତାପରେ ଆଉ ଗୋଟେ ସିନେମା ମୁଁ କରିକି ରଖିଛି, ୟା ପରେ ରିଲିଜ୍ ହେବ, I M Kalia, ତ ତା ଦେହରେ ବି ତାଙ୍କୁ ଗୋଟେ ମେଜର ରୋଲ୍ ଦେଇଛି। ତ ଗୋଟେ ତାଙ୍କ ମୋ ଭିତରେ ଗୋଟେ ବଣ୍ଡିଙ୍ଗ ଏବଂ ମୁଖ କର୍କଟ ଯେଉଁ ହେଇଛି, ସେ ସୁସ୍ଥ ହେଇ ଆସିଲେଣି, ସମ୍ପୂର୍ଣ୍ଣ ସୁସ୍ଥ ହେବା ଉପରେ ପୁଣି ସେ ପର୍ଦ୍ଦା ଉପରକୁ ଆସିବେ। ଏବଂ ମୁଁ ଆଶା କରିବି ଯେଉଁ ଏପ୍ରିଲ 14 ତାରିଖ ଦିନ ପଣା ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷରେ ନିଛକ ଓଡ଼ିଆ ଛବି ମୋର ରିଲିଜ୍ ହେବ ଧୋରେ ବାବୁ ଧୋ, ସେଦିନ ସେ ନିଶ୍ଚିତ ଆମ ସାଙ୍ଗରେ ରହିବେ। ଏଇ ମୁଁ ଆଶା କରିବି ଯେ ସେ ନିଶ୍ଚିତ ପୁଣି ପର୍ଦ୍ଦାକୁ ଆସନ୍ତୁ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏ ଶେଷ ଫିଲ୍ମ ନ ହଉ, ଆହୁରି ଆଗକୁ ସେ ଶହ ଶହ ସିନେମା କରନ୍ତୁ।
ଭାଇ, ସତରେ କ'ଣ କଳାକାର ଜୀବନ ଭାରି ଦୁଃଖମୟ? କାହିଁକିନା ସବୁବେଳେ ରଙ୍ଗ ବୋଳିକି ଆମେ ସମସ୍ତଙ୍କୁ ହସେଇଥାଉ, ଯେମିତିକି ଆପଣ ସବୁବେଳେ ହସେଇଛନ୍ତି, କନ୍ଦେଇ ବି ଛନ୍ତି, ଏଇ ସିନେମା ଜରିଆରେ ଆପଣ କନ୍ଦେଇବେ ବି। ତ ସେମିତି ମୁଁ ଯଦି ସାତ୍ୱକୀ ଭାଇନାଙ୍କ କଥା କହିବି, ଜଣେ ବହୁତ ବଢ଼ିଆ ଆକ୍ଟର, ସେ କଳାକାର ମାନଙ୍କ ପାଇଁ ଏଇ ଯେଉଁ ଯେତେବେଳେ ଦୁଃଖ ଭରା କଥା ଯେତେବେଳେ ଆସିଯାଏ ତାଙ୍କ ଜୀବନରେ, ଯେତେବେଳେ ରୋଗ ଦେଇକି ସବୁ ସେ ଗତି କରନ୍ତି, କେତେ ଭାଙ୍ଗି ପଡ଼ନ୍ତି, ଯେତେବେଳେ ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ଯେତେବେଳେ ସେ ତାଙ୍କର ଯେତେବେଳେ ସେ ଯନ୍ତ୍ରଣାରେ ଥିଲେ?
ଏ ନେଇ ମୁଁ ସେ କଥା କହିବା ମାନେ ସମ୍ଭବପର ନଥିଲା, ଯେହେତୁ ମୁଖ କର୍କଟ। ତ ମେସେଜ୍ ମୁଁ କରେ, ସେ ବି ମୋତେ ରିଟର୍ଣ୍ଣ ମେସେଜ୍, ଯେଉଁ ବ୍ୟକ୍ତିଗତ ମେସେଜରେ ଆମେ ଆଦାନ ପ୍ରଦାନ ହଉ, ଭାବ ଆଦାନ ପ୍ରଦାନ। ତାପରେ ଯେତେବେଳେ ମୁଁ ମଝିରେ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଥରେ ଫୋନ୍ କରିଥିଲି, ତ ସମ୍ପୂର୍ଣ୍ଣ ସୁସ୍ଥ ହେବା ଅବିକା ପ୍ରାୟ ହେଇ ଆସିଲେଣି। ତ ମୁଁ ଚାହିଁବି ଯେ ସେ ଜଣେ ଦକ୍ଷ କଳାକାର ଏବଂ କଷ୍ଟ ଲାଗୁଛି ଯେ କ'ଣ ହଠାତ୍ ଓଡ଼ିଆ ଇଣ୍ଡଷ୍ଟ୍ରି ହେଇଛି ଯେ ଜଣେ ପରେ ଜଣେ, ଜଣେ ପରେ ଜଣେ ଏମିତି ବିଭିନ୍ନ କାରଣରୁ ମାନେ କିଏ ଚାଲି ଯାଉଛନ୍ତି, କିଏ ବେଡ଼୍ ଧରୁଛନ୍ତି। ତ ମୁଁ ଆଶା କରିବି ଯେ ନାଇଁ, ଓଡ଼ିଆ ସିନେମାକୁ ଯେଉଁ ବର୍ତ୍ତମାନ କଷ୍ଟରେ ଆମେ ଚାଲିଛେ, ଟୋଟାଲ୍ ସିନେମା ଇଣ୍ଡଷ୍ଟ୍ରି କଳାକାର ସମସ୍ତେ ଯେଉଁ କଷ୍ଟରେ ଇଏ ଦେଖ, ଯେମିତି କୁହନ୍ତିନି ଦୁଃଖ ସୁଖ ଗୋଟେ କଏନ୍ର ଦୁଇ ପାଖ, ତେଣୁ ଆସିବ। ବର୍ତ୍ତମାନ ତ ଦୁଃଖ ପିରିୟଡ଼ ଚାଲିଛି, ସୁଖ ଦିନ ଆସିବ, ସେଇ ଆଶା ଭରସାରେ ଆମେ ରହିବା କଥା।
ଭାଇ, ଯଦି ମୁଁ କହିବି, ଏଇ ଟ୍ରେଲରରେ ଯେଉଁ ଡାଇଲଗ୍ଟି ଆପଣଙ୍କର ରହିଯାଇଛି, ସେଇ ମଧ୍ୟରୁ ଦୁଇ ପଦ ଯଦି ଆମକୁ ଗୁଣଗୁଣେଇବେ, ଯେଉଁ ଡାଇଲଗ୍ ଗୁଡ଼ାକ ଆପଣ ସେଥିରେ ଅଛି।
ହଁ।
କ'ଣ ହେଲା, ମୁଁ ଆପଣଙ୍କୁ ପୁରା ଦୁଃଖୀ କରିଦେଲି, କାନ୍ଦିବେ ଏବେ।
ଏଇଠି ମୋ ଘରରେ ଯଦି ଆମେ ଚିଲେଇ ସବୁ ଦୌଡ଼ିକି ପଳେଇ ଆସିବେ, କହିବେ କ'ଣ ବାହାରେ ଆକ୍ଟିଂ କରିବା ଲୋକ କ'ଣ ଘର ଭିତରେ ଆକ୍ଟିଂ କଲେଣି।
ଆଚ୍ଛା, ଆପଣ ତା ମାନେ ଘର ଭିତରେ କେବେ ଆକ୍ଟିଂ କରିନାହାନ୍ତି?
ନାଇଁ, ମୁଁ ଘର ଭିତରେ ନାଇଁ, ମୁଁ ବହୁତ ବିଲକୁଲ ଆକ୍ଟିଂ କରେନି।
ଭାଉଜଙ୍କୁ ଆକ୍ଟିଂ କରି କେବେ କହିନାହାନ୍ତି?
ଏବଂ ଯେତେବେଳେ ତାର ମନ ଦୁଃଖ ହେଇଥାଏ, ଏମିତି ଗୋଟେ ଗୀତ ଗାଇଦେଲେ ସେ ଭାରି, ଆଚ୍ଛା, ମୋର ଯେଉଁ ମାନେ ଗଧ ସ୍ୱର, ତା ଦେହରେ ମୁଁ ଗୀତ ଗାଇଦେଲେ ସେ ଖୁସି ହେଇଯାଏ। ସେ କହିବ, ବାহ, କେତେ ସୁନ୍ଦର ଗୀତ ଗାଇଲେ। ତାର ବଢ଼ିଆ ମେଡ଼ିସିନ ହେଉଛି ଯେ ଗୀତ ଗାଇକି ତା ମୁହଁରେ ଟିକେ ହାତ ବୁଲେଇ ଦେଲେ ଖୁସି ହେଇଯାଏ, ହେଇଗଲା, ଆଉ ତାକୁ କିଛି ଆବଶ୍ୟକ ପଡ଼େନି। ଆଉ ସେ ଗୀତଟି ମୁଁ ଗାଏ, ମୋର ଭାରି ଯେଉଁ ସମସ୍ତଙ୍କର ପ୍ରିୟ, ମୋର ବି ପ୍ରିୟ ଏବଂ ଭଲ ଲାଗେ ଗାଇବାକୁ, ଗାଇ ଦେଉଛି। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ଏକା ତୁମର।
ଏମିତି କହିଲେ ଭାଉଜ ମାନିଯାଆନ୍ତି ନା? ଚିଲ୍ଲାକୁ ପଡ଼େନି? ଆଚ୍ଛା, ତାହେଲେ ମୋତେ ଗୋଟେ କଥା କହିଲେ, ମାନେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Love cum arrange marriage.
କେମିତି ଦେଖାଟା ହେଇଥିଲା, ଘରୁ କେମିତି ହାତ ଚାହାଁଟା ଆଣି?
ହଁ, ଯେ ଯେଉଁ ମୋତେ ସେ ଯେଉଁ ଟେକି ଆଣିବା, ଉଠେଇ ଆଣିବା, ଲୁଚେଇ ଆଣିବା, ଏରା ମୋତେ ପସନ୍ଦ ନୁହେଁ। ମୋତେ ଦୁଇ ନମ୍ବରୀ କାମ ପସନ୍ଦ ନୁହଁ, ହେଲା ଜମା ସବୁ ଏକ ନମ୍ବରୀ। ତ ଲଭ୍ କଲା ପରେ ଘରେ ଯେମିତି କଥାବାର୍ତ୍ତା ଯେମିତି ହୁଏ ଆରେଞ୍ଜ ମ୍ୟାରେଜ୍, ସେମିତି ହେଇଥିଲା। ଆଉ ସିଏ ମୋର ଫ୍ୟାନ୍ ଥିଲା, ଗୋଟେ ଫ୍ୟାନ୍ ଥିଲା, ମାନେ ଫ୍ୟାନ୍ ମାନେ ଗୋଟେ ଡାଇହାର୍ଡ଼ ଫ୍ୟାନ୍ ଗୋଟେ। ମୋ କମେଡ଼ି ତାଙ୍କୁ ବହୁତ ପସନ୍ଦ ହେଉଥିଲା। ତ ସେଇଠୁ ହେଇକିରି ମୁଁ କହିଲି, ଆରେ ସୁନ୍ଦରୀ ଅଛି, ହେଲା, ଟିକେ ପକେଇଦେବା ହୁକ। ହଁ, ହୁକ ପକଉ ଲାଖିଗଲା।
ଆଚ୍ଛା, ମୁଁ ସେ କଥା କହୁଛନ୍ତି, ମାନେ ଭାଉଜଙ୍କ ବାପା, ମାନେ ଆପଣଙ୍କ ଶ୍ୱଶୁର କେବେ ଏମିତି ନାହିଁ କ'ଣ ଗୋଟେ କମେଡ଼ିଆନ୍ ଜ୍ୱାଇଁଟା କରିବି ତାକୁ ନେଇକି ନା କହୁ କହୁ ମାନି ଯାଇଥିଲେ ଝିଅ ରାଜି?
ହଁ, ସେଇଟା ହୁଏ, ସେଇଟା ହେବ ନା ନାଇଁ। ସେ କମେଡ଼ିଆନ୍ କଥା ଆକ୍ଟର ବି, ଆକ୍ଟର ଜ୍ୱାଇଁ କରିବାକୁ ସେଟା କାଳ କାଳରୁ, ଆଜି ନୁହଁ। ଏଇ ମୁଁ ଶୁଣିଛି ଦିଲ୍ଲୀପ କୁମାର ସମୟରୁ ବି ଲୋକ ସେତେବେଳେ ପସନ୍ଦ କରନ୍ତିନି, ହେଲା, ସେଇଟା ହୁଏ। ବର୍ତ୍ତମାନ ସେ ଟାଇମ୍ ଟିକେ ଚେଞ୍ଜେସ୍ ହେଇଛି, ଫିର୍ ବି ହେଇଛି। ତାପରେ ଓଡ଼ିଶାରେ ତ ଦେଖୁଛ ସବୁ କ'ଣ ହେଉଛି, ହେଲା, ଟଣା ହଟରା ଏସବୁ ଚାଲିଛି। ତେଣୁ ତା ଭିତରେ ଆହୁରି ପରିବେଶ ଦୂଷିତ। ତେଣୁ ତଥାପି ଦେଖ, ଇଣ୍ଡଷ୍ଟ୍ରିରେ ଦେଖ, ପୃଥିବୀରେ ଯେଉଁ ଜାଗାରେ ବି ତମ ଇଣ୍ଡଷ୍ଟ୍ରିରେ ବି ଭଲ ଲୋକ ଅଛନ୍ତି, ଆଉ ସେ ଭଲ ଲୋକଙ୍କ ପାଇଁ ହିଁ ସବୁ ଜିନିଷ ଚାଲିଛି, ସୃଷ୍ଟି ବି ଚାଲିଛି। ଆମେ କହିବା ସୃଷ୍ଟିରେ ଖାଲି ଖରାପ ଲୋକ ଅଛନ୍ତି, ତା ନାହିଁ। ସବୁ ଜାଗାରେ ସବୁ ଇଏରେ ଭଲ ଲୋକ ଅଛନ୍ତି, ଆଉ ସେ ଭଲ ଲୋକଙ୍କ ପାଇଁ ହିଁ ସବୁବେଳେ ଚାଲେ ସଂସାର। ତେଣୁ ସେମିତି ଆମ ଇଣ୍ଡଷ୍ଟ୍ରି ବହୁତ ବଢ଼ିଆ ଲୋକ ଅଛନ୍ତି, ବହୁତ ବଢ଼ିଆ ଲୋକ ଅଛନ୍ତି। ତେଣୁ ଆମେ କିଛି ଖରାପ ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରିକି ବଦନାମ କରିବା, ଇଏ ବି ଏ ସପକ୍ଷରେ ବି ମୁଁ ନୁହେଁ।
ଭାଉଜ ଆମର ଡକ୍ଟର, ଆପଣ ଅଭିନେତା।
ଆଜ୍ଞା।
ମାଙ୍କର ମନରେ ଟିକେ ହିଚକିଚେଇଥିବ, ଶ୍ୱଶୁର ଘର ପଟୁ କ'ଣ ଥିଲା ନା?
ସେଟା ଥିଲା ଯେ ସେଟା ଯେଉଁ ସେ ତାର କେମିତି କ'ଣ ଆଇରନ୍ ଦେଇକି ପଲିସ୍ କରିକି ସେ କରିଛି, ମୋତେ ଝେଲିବାକୁ ବେଶୀ ପଡ଼ିନି ନା, ମୁଁ ପଡ଼ିନି। ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିଛି, ଟିକେ ସଂଘର୍ଷ କରିବାକୁ ପଡ଼ିଛି, ବଟ୍ ସେ ଆର ପାର୍ଟଟା ସିଏ ତାର ସମ୍ଭାଳିଛି।
ବ୍ୟାଣ୍ଡ ବାଜା ନେଇକି ବାରାତି ନେଇକି ପୁରା ଯାଇଛନ୍ତି, ଛିନଛତର କରିଛନ୍ତି।
ପୁରା ଏକଦମ।
ଡ୍ୟାନ୍ସ ଫ୍ୟାନ୍ସ ପୁରା କରିଥିଲେ?
ପୁରା ଏକଦମ ପୁରା।
ଶାଳୀମାନଙ୍କ ବିଧା ବିଧା ଖାଇଛନ୍ତି ନା ନାହିଁ?
ଶାଳୀ ମୋର ଜଏଣ୍ଟ ଫ୍ୟାମିଲି, ଗଣି ପାରିବିନି ମୁଁ। ମୁଁ ପ୍ରତ୍ୟେକ ଥର ଗଲାବେଳକୁ ଶାଳୀ ବୋଧେ ମୋତେ ଲାଗେ ବଢ଼ିଯାଆନ୍ତି କି ଆଉ, ମାନେ ଆଜି 3, କାଲି 6, କାଲି 9, ଇଏ ମାଉସୀ ଘର, ସିଏ ଇଏ ଘର, ପିଉସୀ ଘର, ସବୁ ଶାଳୀ ଏତେ ଥିଲା। ତାପରେ ମୁଁ କହିଲି ଆରେ ଏତେ ଶାଳୀ ମୁଁ ଜାଣିନି, କୌରବଙ୍କର 100 ପୁଅ ଭଳିଆ 100 ଶାଳୀ ୟାଙ୍କର ସେ ଫ୍ୟାମିଲିରେ। ତ ଖୁସି ବି ଲାଗେ, ବେଳେବେଳେ ଦୁଃଖ ବି ଲାଗେ। ପଚାରୁନ କାହିଁକି?
ହଁ ନା।
କହି
ସମସ୍ତଙ୍କ ଡିମାଣ୍ଡ ପୂରଣ କରୁଛନ୍ତି।
ତମେ କ'ଣ ମୋ ଶାଳୀକି ମୋତେ ଇଏ କରେଇବ ନା କ'ଣ, ଡିଭୋର୍ସ କରେଇବ ନା ଶାଳୀ ସାଙ୍ଗରେ?
ଆମର ଭିଣେଇ ଭାଇ ଆସିଛନ୍ତି ମାନେ ପୁରା ଗୋଡ଼ ଟଣାଟଣି ଚିଡ଼ା ଚିଡ଼ି ଚାଲେ ନା?
ହଁ, ସେ ଥାଏ ସବୁ। ତା ଭିତରେ କିଛି ଶାଳୀ ମୋର ଅଛନ୍ତି, ତମେ ବିଶ୍ୱାସ କରିବନି, ସିଏ ପୁରା ଯେମିତି କୃଷ୍ଣ ଲକ୍ଷ୍ମୀଙ୍କର ପଦ ସେବା କରନ୍ତିନି, ମୁଁ ଗଲେ ପୁରା ଘଷି ଘାସି ପୁରା ତେଲ ଗୋଡ଼ରେ ମାରିଦେଇ, ଭାଇ କୋଉ କୋଉ ଆମର ମ୍ୟାଡ଼ାମ୍ ପଳେଇ ଆସିଲେଣି।
ମ୍ୟାଡ଼ାମ୍ ଆସିଲେ ଆମର, ଭାବୁଛି ଭାଉଜଙ୍କୁ ସ୍ୱାଗତ କରିବା କ୍ୟାମେରା ଆଗକୁ। ଭାଉଜ ମନା କରୁଛନ୍ତି, ଭାଉଜ କହୁଛନ୍ତି ମୁଁ ଫ୍ରେଶ୍ ନାହିଁ।
ସେ ଖଟି ଖଟି ଆସିଲେ।
ଖଟି ଖଟିକି ଆସିଲେ।
ସେ ଖଟି ଖଟି ଆସିଲେ, ମୁଁ ମୋର ଏଠି ବସିକିରି ଏସି ରୁମ୍ରେ ଭାଷଣ ଦେଉଛି, ସେ ଫ୍ରେଶ୍ ହେଇକି ଆସନ୍ତୁ। ଓକେ, ତ ଇଏ ଘଟଣା ଆଉ ହେଉଛି ମ୍ୟାଡ଼ାମ୍ ଯାଉଛନ୍ତି ବୋଲି କହୁନି, ଆକ୍ଚୁଆଲି ସେ ଲୋକଟି, ମୁଁ ହେଲି ଗୋଟେ ବୁଲା ଫକୀର ସନ୍ନ୍ୟାସୀ। ମୁଁ ମୋର ଖାଲି ବୁଲେ, ସୁଟିଂ ଛଡ଼ା ଆଉ କିଛି ମୁଁ ଦ୍ୱିତୀୟ ଜିନିଷ ଜାଣିନି। ସତ କଥା, ମାନେ ସତ ଗଡ଼୍ ପ୍ରମିସ୍, ମୁଁ ଗୋଟେ ସୁଟିଂ ପାଗଳ, କାମ ପାଗଳ, ଆଉ ଛଡ଼ା ଦୁନିଆରେ କିଛି ଜିନିଷ ଜାଣିନି। ଏ ଯେଉଁ ସୋଫାରେ ବସିଛି ସିଏ, ଏ ଯେଉଁ ସାର୍ଟ ପିନ୍ଧିଛି ସିଏ ଦେଇଛି, ଏ ଯେଉଁ ଘର ଡିଜାଇନ୍ A to Z, ଛୁଆକୁ ସ୍କୁଲ ପାଠ ପଢ଼େଇବା ଆଣିବା, ଯାହା ପ୍ରକାର କଥା ସିଏ ହିଁ ସବୁ କରେ। ମୁଁ ଗୋଟେ ବାବାଜୀ ଭଳିଆ ସନ୍ନ୍ୟାସୀ ତ, ଆଉ ଖାଲି ବାହା ହେଇ ପଡ଼ିଛି ଭୁଲରେ ଆଉ। ଆଚ୍ଛା।
ଆଚ୍ଛା, ଯଦି ସିନେମା ଆଡ଼କୁ ଟିକେ ଫେରିଯିବା, ସିନେମାରେ ଆପଣ ଆପଣଙ୍କ ଠାରୁ ବୟସର ଛୋଟ ଝିଅ ସହିତ ରୋମାନ୍ସ କରୁଛନ୍ତି, ଛୁଆ ବି ତିନିଟା ଅଛି। ମାନେ ଦିବ୍ୟା ଆମର ମନା କରିନଥିଲା କେମିତି କ'ଣ? ଏପଟେ ତ ହୁକ ପକେଇ ବାହା ହେଲେ, ଏପଟେ ଆମର ସିନେମାରେ କେମିତି କ'ଣ ଥିଲା?
ଆରେ ଇଏ ପୁରା ଏମିତି କରିଦେବ, ମାନେ ମୁଣ୍ଡ ଖରାପ କରିଦେବ। ଆଉ ଯେ ଦିବ୍ୟା କମ୍ ବୟସ। ଆଚ୍ଛା, ତମେ କ'ଣ କହୁଛ ମୋ ଠାରୁ ହିରୋଇନଟା ଅଧିକା ବୟସ ହେଇଥାନ୍ତା ନା କ'ଣ? ହଁ, ତ କମ୍ ବୟସ, ଏବଂ ସେ କମ୍ ବୟସରେ ହିଁ ଗୋଟେ ମେଚୁଅର୍ଡ଼ ଲେଡ଼ିର ଆକ୍ଟିଂ କରିଛି ସେ। ମୁଁ ଧନ୍ୟବାଦ ଦେଉଛି ତାକୁ ଯେ ତାର ଗେଟଅପ୍ ଦେଖିବେ ଆପଣ, ଟ୍ରେଲରରେ ଦେଖିବେ ଯେ ଶାଢ଼ୀ ପିନ୍ଧିଛି, ଗାଉଁଲି ସ୍ତ୍ରୀ ଲୋକ ଏବଂ ଅବିବାହିତ ଛୁଆଟା, ଅଳ୍ପ ବୟସର ଝିଅଟା, କିନ୍ତୁ ସେ ତିନିଟା ଛୁଆର ମା ରୋଲ୍ କରିଛି, ବଢ଼ିଆ କରିଛି। ଏବଂ ତାର ଯେଉଁ ଅଭିନୟକୁ ନେଇକରି ମୁଁ ବହୁତ ସନ୍ତୁଷ୍ଟ ଅଛି। ଏବଂ ତାର ମୋର ଯେଉଁ କେମିଷ୍ଟ୍ରି ଦେଖିବେ, ସିଏ ସର୍ଟ ହାଇଟ୍, ମୁଁ ସର୍ଟ ହାଇଟ୍, ଆଉ କିଏ ଜଣେ ଏମିତି ଯେ ସିଏ ଗୋଟେ ମୋଟା ମୁଁ ପତଳା, ସେମିତି ନାହିଁ, ଗୋଟେ ଏକ୍ଜାକ୍ଟଲି ଗୋଟେ ଲାଗୁଛି ଯୋଡ଼ିଟା, ଗୋଟେ କେମିଷ୍ଟ୍ରିଟା ବହୁତ ବଢ଼ିଆ ଲାଗୁଛି। ଏବଂ ଆକ୍ଟିଂରେ ବି ଏତେ ସୁନ୍ଦର ଭାବରେ ସେ କୋପ୍ କରିଛି, କ୍ୟାରେକ୍ଟରକୁ ଜଷ୍ଟିଫାଏ କରିଛି, ଜଷ୍ଟିସ୍ ଦେଇଛି ଏବଂ ସିନେମାକୁ ବହୁତ ହେଲ୍ପ କରିଛି, ଯେଉଁ ଷ୍ଟୋରିକୁ ବହୁତ ହେଲ୍ପ କରିଛି ତାର ଆକ୍ଟିଂଟା।
ଯଦି ମୁଁ ପଚାରିବି, ଯେତେବେଳେ ଦିବ୍ୟାଙ୍କ ସହିତ ରୋମାନ୍ସ କରୁଥିଲେ, ରୋମାନ୍ସ ସିନ୍ ତ ଅଛି, ଆମେ ଦେଖିଛୁ ଗୀତରେ ବା ଟିକେ ଦେଖେଇଛନ୍ତି, ଭାଉଜଙ୍କର ରିଆକ୍ସନଟା କେମିତି କ'ଣ ଥିଲା? ଭାଉଜ ବାଟି କରିନଥିଲେ?
ସିଏ ଆକ୍ଚୁଆଲି ଚାଲାକ କରିକିରି ମୁଁ ସେଥିପାଇଁ ବାରିପଦାରେ ସୁଟିଂ ପକାଇ ଦେଇଛି ନା। ଚାଲାକ ଯେ ନା ନା, ଆକ୍ଚୁଆଲି ବାରିପଦାରେ ସୁଟିଂ କରିବାର କାରଣ ହେଉଛି ଯେ ଏଇ କଟକ ଭୁବନେଶ୍ୱରରେ ଆମେ ରିପିଟେଡ଼ ସେଇ ସେମ୍ ଲୋକେସନ୍ ରିପିଟ୍ କରି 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 ମୁଁ ଯେଉଁ ଆମେ ସେଥିପାଇଁ ଯେଉଁ ଧୋରେ ବାବୁ ଧୋ ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ ସିନେମା, ବାସ୍ତବଧର୍ମୀ। ତ ଆମେ ଗୋଟେ ଗାଁ ବ୍ୟାକଗ୍ରାଉଣ୍ଡ ଷ୍ଟୋରି, ଯଦି ଆମର ଏଠି ଭୁବନେଶ୍ୱର କଟକରେ ଗାଁ ମାନେ କୋଠା ଘର, ରାସ୍ତା ପିଚୁ, ତେଣୁ ସେଥିପାଇଁ ବାରିପଦାକୁ ଗଲେ ଯେ ଗୋଟେ ନିଛକ ଓଡ଼ିଆ ଛବି ଆମେ କରୁଛେ, ମାନେ ପୁରା ସବୁଥିରେ ରିଏଲିଜିମ୍ ଦରକାର। ସେଠି ଯେ ଆମକୁ ମିଳିଲା ଯେଉଁ ପରିବେଶ, ଲୋକେସନ୍, ସେ ପୁରା ମ୍ୟାଚ୍ କଲା ଏବଂ ସେଥିପାଇଁ ଆମେ ସେ ଜାଗାରେ ଯେଉଁ ଲୋକେସନ୍ଟା ଆମର ଯେଉଁ ଫିଲ୍ମକି ଏତେ ମାନେ ଫିଟ୍ କରିଛି, ସେଟା ବି ଗୋଟେ ଆମକୁ ଲୋକେସନ୍ଟା ଗୋଟେ ବଡ଼ କଥା ନା। ତେଣୁ ସବୁଗୁଡ଼ାକୁ ଆମକୁ ହେଲ୍ପ କରିଛି ଧୋରେ ବାବୁ ଧୋ ମାନେ ତିଆରି କରିବାକୁ। ସେଟା ବି ଲୋକେସନ୍ ବି ଗୋଟେ ଆମକୁ ବହୁତ ବଡ଼ ହେଲ୍ପ କରିଛି। ଏବଂ ରିଗାର୍ଡ଼ିଂ ଯେଉଁ କଥା ମୁଁ କହିଲି, ଦିବ୍ୟା କଥା ମ୍ୟାଡ଼ାମ୍ କହିଲେ, ଦିବ୍ୟାର ମୋର ରୋମାନ୍ସ, ଆରେ ହିରୋ ହିରୋଇନ୍ ମାନେ ତ ରୋମାନ୍ସ ତ କରିବୁ ନା, କିନ୍ତୁ ରୋମାନ୍ସଟା କ'ଣ ହେଇଛି, ତିନିଟା ଛୁଆର ମା ରୋମାନ୍ସ କରୁଛି। ତମେ ବୁଝିପାରୁଛ ନା ନାଇଁ? ତମେ ବାହା ହେଇଛ ନା? ଆଚ୍ଛା, ଠିକ୍ ଅଛି, ଖୋଜା ଚାଲିଛି। ହଉ, ଯେ ଶୁଣ ଶୁଣ ଶୁଣ, ଯେତେବେଳେ ତୁମେ ତମ ବୟସର ଝିଅ ବାହା ହେବ, ସେତେବେଳେ ତାର ରୋମାନ୍ସଟା ଅଲଗା। ତମର ତିନିଟା ଛୁଆ ହେଇଯିବ, ସେ ରୋମାନ୍ସ ଅଲଗା। ଆଁ।
ଆଚ୍ଛା, ସେଇଥିପାଇଁ ପୁଅଟା ପେଟରେ ଅଛି ବୋଧେ।
ନାଇଁ ନାଇଁ ନାଇଁ, ରୋମାନ୍ସ ସେତେବେଳେ ତାର ଷ୍ଟାଇଲଟା ଅଲଗା। ଯେମିତି ଆମେ ସେଇ ଆମ ସିନେମାରେ ଦେଖିବେ, ଅଭିଜିତ ମଜୁମଦାର ଗୀତ କରିଛନ୍ତି, ରୋମାନ୍ସ ଗୀତ, କିନ୍ତୁ କେତେ ସୁନ୍ଦର। ହାତ ଛାଡ଼ି ଦିଅ, ମୋର ଚୁଡ଼ି ଭାଙ୍ଗି ଯିବ, ମୋର ଛୁଆ ଉଠିଯିବେ, କ୍ଷୀର ଉତୁରି ପଡ଼ିବ। କେତେ ସୁନ୍ଦର ଭାବରେ ଆମେ କରୁଛୁ। ହଁ, ତ ଏଥିପାଇଁ ଯେ ରିଏଲିଷ୍ଟିକ୍, କିଏ ନ କହୁ ଏଇଟା ଗୋଟେ ମାନେ ଅତିରଞ୍ଜିତ କଥା, ଗୋଟେ ମାନେ ମେଲୋ ଡ୍ରାମା କି ଗୋଟେ ମାନେ ଯେମିତି ଆଗରୁ କ'ଣ ହିରୋ ମାରୁଥିଲା, ଭିଲାନ୍ ଯାଇ ଗଛ ଲାଖି ଯାଉଥିଲା, ତାର ପଞ୍ଜରା ଚିରି ହେଇଯାଉଥିଲା, ସେମିତି ସବୁ ମାନେ ଅବାସ୍ତବ ଜିନିଷ କିଛି ନାହିଁ ଏ ସିନେମାରେ। ଧୋରେ ବାବୁ ଧୋ ପୁରା ରିଏଲିଜିମ୍କୁ ଟଚ୍ କରିଛି। ଏବଂ ଯେଉଁଟା ଆମେ କହୁଛେ ଯେ ଲୋକ କହୁଥିଲେ ଓଡ଼ିଆ ସିନେମା କାହିଁ ଆଉ ଦେଖିବାକୁ ମିଳୁନି, ଖାଲି ଓଡ଼ିଆ ଭାଷା କିନ୍ତୁ ସିନେମା ଷ୍ଟାଇଲ୍ ଅଲଗା, କପି ଦକ୍ଷିଣରୁ ସାଉଥରୁ କପି, କୋରିଆରୁ କପି। ଏ ସିନେମା କିନ୍ତୁ ମୁଁ ଗ୍ୟାରେଣ୍ଟିର ସହିତ କହିବି, ଯେମିତି ରୁମକୁ ଝୁମାନା ଦେଖିକି ଯେଉଁ ଭରସା ଆପଣ ଦେଇଥିଲେ, ମୋତେ ଆଶୀର୍ବାଦ ଦେଇଥିଲେ, ମୁଁ ଆପଣଙ୍କୁ ଭରସା ଦେଇଥିଲି, ଏଇ ସିନେମା ଧୋରେ ବାବୁ ଧୋ 100% ଆଜ୍ଞା, ମୁଁ ମୋ ଛାତିରେ ହାତ ରଖିକି କହୁଛି, ବହୁତ ଦିନର କଳାକାର ହିସାବରେ ଯେ ନିଶ୍ଚିତ ଭାବରେ ଥରୁଟିଏ ଗୋଟେ ଶୋ ଆସନ୍ତୁ, ଆପଣ ଜାଣିପାରିବେ ହରିଭାଇ ସତ କହୁଛନ୍ତି ମିଛ କହୁଛି। ଆମେ ଏପ୍ରିଲ 14ରେ ପଣା ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷରେ ମୁକ୍ତିଲାଭ କରିବାକୁ ଯାଉଛି। ଆପଣ ସିନେମା ହଲକୁ ଆସିକି ଦେଖନ୍ତୁ।
ଆଚ୍ଛା ଭାଇ, ଯେତେବେଳେ ଏଇ ଯେଉଁ ସିନେମା ବିଷୟରେ ତ ଆପଣ କହିଦେଲେ, ମାନେ ଦର୍ଶକମାନେ ଆସିବେ, ଜଣେ ଆସିଲେ 15 ଜଣ ଆସିବେ, ଏଇଆ ତ?
ଓବିୟସଲି ମାଉଥ୍ ପବ୍ଲିସିଟି। ମୁଁ ସେଥିପାଇଁ କହୁଛି ଯେ ମୁଁ ଜୋର ମୁଁ ମାନେ ଦାବା ଦେଇକରି କହୁଛି ଯେ ପୁରା ନିଛକ ଓଡ଼ିଆ ସିନେମା, ପରିବାର ସମସ୍ତେ ବସିକି ଏକାଠି ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ। ଏବଂ ଯେଉଁ କପି ସିନେମା ନୁହଁ, ଯେଉଁ ଯେଉଁ ଅଭିଯୋଗ ଅଛି ଓଡ଼ିଆ ସିନେମାକୁ ଯେ କପି ହେଇଛି, ଆମ ସିନେମା କପି ନୁହଁ, ଯେ ଏଥିରେ ଓଡ଼ିଆ ମାଟି ପାଣି ପବନର ବାସ୍ନା ଅଛି, ନାହିଁ ବୋଲି ନୁହଁ। ତେଣୁ ସବୁ ଜିନିଷ ଆମେ ରିଏଲିଷ୍ଟିକ୍ ସିନେମା କରୁଛୁ ଯେ ଲୋକ ଆଜିକାଲି ଆଉ ଚାହୁଁନାହାନ୍ତି ସେ ଯେଉଁ ଇଏ ସିନେମା, ଯେଉଁଟା ଝାବଡ଼ ସିନେମା, ସର୍କସ ବାଲା ସିନେମା, ଅତି ଭୌତିକତା, ଅତିରଞ୍ଜିତ ଏ ସିନେମା ନୁହେଁ, ପୁରା ରିଏଲିଜିମ୍। ମୋ ଘର କଥା, ଆପଣଙ୍କ ଘର କଥା, ଆପଣଙ୍କ ପଡ଼ୋଶୀ କଥା, ଆପଣଙ୍କ ପରିବାର କଥା, ସବୁ ପୁରା ସିନେମାଟା ଦେଖିଲେ ଲାଗିବ ଯେମିତି ପୁରା ନିଜର ମୋ କଥା କହୁଛି କି ସିନେମାଟା।
ଆପଣ କମେଡ଼ି କରନ୍ତି, ହସେଇ ହସେଇ ଲୋକଙ୍କୁ ବେଦମ କରାନ୍ତି। ଗୋଟେ କମେଡ଼ିଆନ୍ ମାନେ କାହିଁକି ମୁଁ ପୁଣି ହିରୋ ହେବା ପାଇଁ କାହିଁକି ଭାବନ୍ତି? ସେଇ ସମୟରେ ଭାବୁନାହାନ୍ତି କି ଦର୍ଶକମାନେ ସେଇ ମାତ୍ରାରେ ଆପଣଙ୍କୁ ଆକ୍ସେପ୍ଟ କରିବେ ତ?
ଏକ୍ଜାକ୍ଟଲି, ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି। ତ ତାର ମୁଁ ଉତ୍ତୀର୍ଣ୍ଣ ହେଇଯାଇଛି, ମାନେ ପାସ୍ କରିଯାଇଛି। କେମିତି? ରୁମ୍କୁ ଝିମାନାରେ ଆଜ୍ଞା। ତ ପାସ୍ କରିଯାଇଛି କାରଣ ମୁଁ କମେଡ଼ି କରୁଥିଲି। ତାପରେ ଯେତେବେଳେ ମୁଁ ସିନେମା କରିବାକୁ ଇଚ୍ଛା କଲି, ମୁଁ କହିଲି, ନିଜେ ଯେତେବେଳେ ଲେଖିଲି, ମୁଁ କହିଲି ଚଲୋ ବହୁତ ସିନେମା ତ କମେଡ଼ି କରିଛି, ଗୋଟେ ସିରିୟସ୍ ନୋଟ୍ରେ କରିବା। ତ ମୁଁ ଯେତେବେଳେ କଲି, ତାପରେ ମୁଁ ଦେଖିଲି ଯେ ଦର୍ଶକ, ମୋର ସନ୍ଦେହ ଥିଲା ଯେ ଲୋକମାନେ ମୋତେ ରିସିଭ୍ କରିବେ କି ନାହିଁ। ତେଣୁ ରୁମକୁ ଝିମାନାରେ ମୋତେ ସେମାନେ ରିସିଭ୍ କଲେ। ଜି ସାର୍ଥକରେ ଗୋଟେ କଲି ମୋ ପଣତ କାନି ତୁ, ସେ ବି ରିସିଭ୍ କଲେ। ଏବଂ ଆଜି ଡେଟ୍ରେ ଏତେ ବର୍ଷ ପରେ ବି ରୁମକୁ ଝିମାନା ଲୋକ ଦେଖୁଛନ୍ତି ଏବଂ ଏମିତି ବି ପ୍ରଶଂସା କରିଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେ ଲୋକ କହିଛନ୍ତି ଯେ ଆଜି ବି ଆମେ ଯେ ସିନେମାଟା ଦେଖିଲେ, 100 ଥର ଦେଖିଲେ ବି 101 ଥର ଦେଖିବାକୁ ଇଚ୍ଛା ହେଉଛି, ଉଠିବାକୁ ଯିବାକୁ ଇଚ୍ଛା ହେଉନି। ହଁ, ତ ସେଥିପାଇଁ ସେଇଠୁ ଇନ୍ସପାୟାର ହେଇକି ମୁଁ ଏ ସିନେମା କଲି ଧୋରେ ବାବୁ ଧୋ। ତ ମୁଁ ପାସ୍ କରିଗଲି, ଯେହେତୁ ମୁଁ ଯଦି ଫେଲ୍ ହେଇଯାଇଥାନ୍ତି ତାହେଲେ ଡର ଲାଗିଥାନ୍ତା। ଯେହେତୁ ମୁଁ ପାସ୍ କରିଗଲି, ଆରେ ଲୋକ ତ ମୋତେ ରିସିଭ୍ କରୁଛନ୍ତି ସିରିୟସ୍ରେ, ତ ସେଥିପାଇଁ ମୁଁ କଲି ଧୋରେ ବାବୁ ଧୋ। ଏଥିରେ ସେମିତି ଏଥିରେ ମୁଁ ମାନେ କମେଡ଼ି ଟଚ୍ ଅଛି, ତାମାନେ ଭାବନ୍ତୁ ଯେ out and out to tragedy ନୁହଁ, ସିରିୟସ୍ ନୁହଁ, କମେଡ଼ି ବି କିଛି ଅଛି, କିଛି ପର୍ସନ୍ କମେଡ଼ି ଅଛି, କିଛି ଟ୍ରାଜେଡ଼ି ଅଛି।
ଏଇଠି ମୁଁ କହିଦେବି ଭାଇ, ଏଥିରେ ମାନେ ୟଙ୍ଗ ଟାଇମ୍ର ଆପଣ ଦେଖିପାରିବେ ଭାଇଙ୍କି ଏ ୟଙ୍ଗ ଗେଟଅପ୍ରେ, ତାପରେ ପୁରା ବୁଢ଼ା ବୟସର ବି ପରିଣତି ବୟସରେ କେମିତି କ'ଣ ହେଇଛି ସେଇଟା ବି ଆପଣ ଦେଖିପାରିବେ। କିନ୍ତୁ ଭାଇ, ମୋର ଏବେ ପ୍ରଶ୍ନଟି ରହିବ, ଯେତେବେଳେ ଆପଣ ଇଏ ଧୋରେ ବାବୁ ଧୋ ଆପଣ ନିଜେ ଲେଖିଛନ୍ତି କାହାଣୀଟିକୁ, ଲେଖିଲା ବେଳେ ଭାଉଜ କେତେ ଥର ଚେକ୍ କରିଛନ୍ତି ମୋତେ କହିଲେ, କାହିଁକିନା କାଳେ ଅଲଗା କେଉଁ ଝିଅକୁ ଚିଠି ଲେଖି ଦେଉଥିବେ, ମୋତେ ହୁକ ପକେଇକି ଆଣିଛନ୍ତି, ମାନେ ଭାଉଜ କହିନାହାନ୍ତି କେବେ ଏମିତି?
ନା ନା ନା, ଚିଠି ଆଜିକାଲି ତ ଯେଉଁ ମେସେଜ ଆଉ
ସେଇ ମେସେଜରେ କାହା ସହିତ କଥା ହେଉଥିବେ।
ନା, ସିଏ ଦେଖ, ଆଚ୍ଛା, ସ୍ତ୍ରୀ ଲୋକଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ରେସପେକ୍ଟ ଦେଉଛି ଯେ ସତରେ ସ୍ୱାମୀକି ସେମାନେ ଚେକ୍ କରନ୍ତୁ। ଆଜିକାଲି ଦୁନିଆ ଯାହା, ସତ କଥା, ତମେ ବି କରିବ କରିବ, କାହିଁକି କହିଲ ଲଗାମ ଛଡ଼ା ସ୍ୱାମୀ କରିବନି, ହେଲା, ହେଲେ ଜମା ଛାଡ଼ି ଧରିଥିବ, ହେଲା, ଲଗାମଟା ଧରିଥିବ। ସେ ପ୍ରଥମେ ପ୍ରଥମେ ମୁଁ ଲେଖିଲା ବେଳେ ଧର ସେ ମା ଝିଅ ଶୋଇଲେ, ମୁଁ ରାତି 1 2ଟା ପର୍ଯ୍ୟନ୍ତ ଗାରଉଥିବି ମୋ ରୁମ୍ରେ। ଗାରିଲା ବେଳେ ସେ ଆଜି କବାଟ ଖୋଲି କ'ଣ କରୁଛନ୍ତି ବୋଲି ଚେକ୍ କଲା, ଜାଣିଲେ ଯେ ମୁଁ ଥରେ ଦୁଇଥର ତ, ଆରେ ଗୋଟେ ଭାତ ହାଣ୍ଡିରୁ ତ ଥରେ ଚିପି ଦେଲେ ଜଣାପଡ଼ିବ ନା ଭାତ ହେଇଛି ନା ନାହିଁ। ତ ଦୁଇଥର ଚେକ୍ କଲା ପରେ ନାଇଁ, ଲୋକଟା ଲେଖୁଛି ହେଲା। ତ ହେଲା ପରେ ଏବେ ଇଏ ଏବଂ ସେ ସେୟାର ବି କରେ, ମୁଁ ସେୟାର କରେ କ'ଣ, ଏଇ ସିନ୍ଟି ମୁଁ ଲେଖିଲି, ମୁଁ ତାକୁ ପଢ଼ିକି ଶୁଣାଏ, କାହାଣୀଟି ଶୁଣାଏ ଏବଂ ସେ କିଛି କରେକ୍ସନ୍ ବି କହିପାରେ। ଜଣେ ସାଧାରଣ ଦର୍ଶକ ହିସାବରେ, ସାଧାରଣ ଗୃହିଣୀ ହିସାବରେ, ସାଧାରଣ ଦର୍ଶକ ହିସାବରେ, ତାକୁ ଗୋଟେ ସିନେମା ଦେଖିବାକୁ ଯାଉଥିବା ଲୋକ ହିସାବରେ ସେ କୁହେ, ହଁ, ଏଇଟା ଚେଞ୍ଜ କର, କାରଣ ଏଇଟା ହେଉଛି ଏମିତିଆ କାହାଣୀ ମୁଁ ଶୁଣିଛି ବୋଧେ, ଏମିତିଆ ସିନ୍ ମୁଁ ଦେଖିଛି ବୋଧେ। ତ ସେଥିପାଇଁ ମୁଁ ଦେଖେ ଯେ ଘରେ ମୋର ଗୋଟେ ଦର୍ଶକ ଅଛି, ତେଣୁ ତା ଅନୁସାରେ ମୁଁ ବି ଚେଞ୍ଜ କରେ ଯେ ନାଇଁ, ଏଇଟା ତାକୁ ଭଲ ଲାଗୁନି ମାନେ ଦର୍ଶକକୁ ଭଲ ଲାଗିବନି। ସିଏ ବି ମୋତେ ଗୋଟେ ହେଲ୍ପ କରେ ସ୍କ୍ରିପ୍ଟରେ ଏଇ ଉପାୟରେ।
ଝିଅ ବି ଏଥିରେ ଭଏସ୍ ଦେଇଛି, ତ କ'ଣ କେମିତି ଥିଲା, ତାଙ୍କୁ କେମିତି କ'ଣ ଦେଲେ, ତାଙ୍କୁ କାହିଁକି ଅଭିନୟ କରେଇଲେନି, ଭଏସ୍ ସିଏ ଦେଲେ?
ସିଏ ରୁମକୁଝି ମାନେ ଗୋଟେ ଛୋଟିଆ ଅଭିନୟ କରିଥିଲା ଏବଂ ଦ୍ୱିତୀୟରେ ମୁଁ ଦେଖିଲି ସିଏ ତାର ଯେଉଁ ଡାଇରେକ୍ସନ୍ ଦେବା ପାର୍ଟଟା ମୁଁ ଦେଖିଲି, ଫିଲ୍ କଲି, ସେ ଆକ୍ଟିଂ ଯେତେ ଫୋକସ୍ ନ କରୁଛି, ଏଇ ଯେଉଁ କ୍ରିଏଟିଭ୍ ପାର୍ଟଟା, ଡାଇରେକ୍ସନ୍ ଦେବା, ଲେଖିଲେ କରିବା ଏଇଥିରେ। ସେଥିପାଇଁ ଯେଉଁ ଇଂଲିଶ ବୁକ୍ ଗୋଟେ ଲେଖିଲା, ମୁଁ ତାକୁ ପବ୍ଲିଶ କଲି ଏବଂ ସେ ଏଥିରେ ଆକ୍ଟିଂରେ ମୁଁ ଦେଖିଲି ମନୋନିବେଶ କରିବାକୁ ଚାହୁଁନାହିଁ, ପ୍ରଥମ କଥା। ଏବଂ ଦ୍ୱିତୀୟରେ ମୋର ତ ତିନିଟା ଝିଅ ଏଥିରେ ଆକ୍ଟିଂ କରିଛନ୍ତି, ମାନେ ତିନିଟା ଝିଅ ହେଇଛନ୍ତି, ତ ମୁଁ ତାକୁ ନେଇପାରିଥାନ୍ତି। ପ୍ରଥମ କଥା ହେଲା ମୁଁ ଦେଖିଲି ତାର ଇଣ୍ଟରେଷ୍ଟ ନାହିଁ, ଜବରଦସ୍ତି ମୋର ମୁଁ ସିନେମା ଆକ୍ଟର ବୋଲି ମୋ ଝିଅକୁ ଜବରଦସ୍ତି ମୁଁ ଭର୍ତ୍ତି କରିବି, ତାର ମତଲବ ନାହିଁ। ଦ୍ୱିତୀୟ କଥା ହେଉଛି ତାର ଆମେ ବାରିପଦାରେ ଯେଉଁଠି ସୁଟ୍ କରୁଥିଲୁ, ଏତେ ଦିନ ଯାଇକି ସ୍କୁଲରୁ ଛୁଟି ନେଇକି ସେଠି ରହିବା ଏବଂ ତା ସାଙ୍ଗରେ ପୁଣି ତା ମା ରହିବ, ମୁଁ ତାକୁ ସମୟ ଦେଇପାରିବି କି ନାହିଁ, ଇଏ ଗୋଟେ କଥା। ତେଣୁ ଆମେ ଲୋକାଲ୍ ଆର୍ଟିଷ୍ଟ ତିନିଟା ବାରିପଦାରୁ ସେଇଠି ଆମେ ଇଣ୍ଟରଭ୍ୟୁ କରିକି ଟେଷ୍ଟ କରିକି ଆମେ ନେଲୁ ଯେ କିଏ ଭଲ ଆକ୍ଟ୍ରେସ୍ ବାହାରିବେ ଛୁଆ। ତ ସେଠି ବଢ଼ିଆ ତିନିଟି ଛୁଆ ଆମକୁ ମିଳିଛନ୍ତି ବାରିପଦାରେ, ତ ତାଙ୍କୁ ନେଲି ଏବଂ ତାଙ୍କ ଭଏସ୍ଟା ଡବ୍ କରିବାକୁ ଯିଏ ତା ମାଆର ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା, ନାଇଁ ମୋ ଝିଅଟା ଗୋଟେ ପାର୍ଟ ଆଣ୍ଡ ପାର୍ସଲ ହେଇକି ସିନେମାରେ ରହୁ। ତାପରେ ବାରିପଦାରୁ ସେମାନେ ଆସିକି ଏଠି ଡବ୍ କରିବେ, ଯିବା ଗୋଟେ କଷ୍ଟକର କଥା। ତେଣୁ ଗୋଟେ ଝିଅର ଡବିଂ ଭଏସ୍ ଦେଇଛି ମୋ ଝିଅ।
ଏଥିରେ ପିଙ୍କି ପ୍ରଧାନ, ପିଙ୍କି ଅପା ବି ଏଥିରେ ଅଛନ୍ତି, ମାନେ ମୁଁ କହିପାରିବି କି ତାଙ୍କ ଅଭିନୟ ଦୁନିଆକୁ, ମାନେ ରାଜନୀତିରେ ତ ସେ ଅଛନ୍ତି, ଅଭିନୟ ଦୁନିଆକୁ କମ୍ ବ୍ୟାକ୍ କରିଛନ୍ତି।
ପିଙ୍କି ଏଥିରେ ଗୋଟେ ମେଜର କ୍ୟାରେକ୍ଟର କରୁଛି, ସାତ୍ୟକୀ ମିଶ୍ରଙ୍କ ମିସେସ୍ ଅପୋଜିଟ୍ରେ, ଏବଂ ଭଲ ଆକ୍ଟ୍ରେସ୍ ଜଣେ ସିଏ ଏବଂ ଗ୍ଲାମରିୟସ୍ ବି, ଏବଂ ଆମକୁ ଦରକାର ଥିଲା ତାଙ୍କ ଭଳି ଆକ୍ଟ୍ରେସ୍ ଆମର ଯେଉଁ କ୍ୟାରେକ୍ଟର। ସେଥିପାଇଁ କହିଲେ ଆମକୁ ଆମେ କେଉଁ କ୍ୟାରେକ୍ଟର କିଏ ଫିଟ୍ କରିବ ହେବ, ସେଇକୁ ବହୁତ ଆମେ ତର୍ଜମା କରିକି ନେଲୁ ଏବଂ ପିଙ୍କି ଭଲ ଲାଗିଲା ସେ କ୍ୟାରେକ୍ଟର କରିବାକୁ। ଏବଂ ଦେଖିବେ ସାତ୍ୟକୀ ମିଶ୍ର ତାଙ୍କର କେମିଷ୍ଟ୍ରି ବି ଯୋଡ଼ି ବହୁତ ଭଲ ଲାଗିଛି ଏବଂ ସେ ବି ସିନେମାକୁ ବହୁତ ସପୋର୍ଟ କରିଛନ୍ତି, ସମୟ ଦେଇଛନ୍ତି ସାରିବାରେ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନେ ତ ଯିବେ ନିଶ୍ଚିନ୍ତ ସିନେମା ହଲ୍ 14 ତାରିଖ ଦିନ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ, ତାପରେ ରିଭ୍ୟୁ ଦେବେ, ନ ଦେଖିକି ଜମା ଦେବେନି। ସିନେମାଟି ବହୁତ ହି ଭଲ ହେଇଛି, ଟ୍ରେଲରରୁ ବହୁତ ସୁନ୍ଦର ଆଉଟପୁଟ୍ ବାହାରିଛି, ଯେଉଁଟାକି ମୋତେ ଲାଗୁଛି ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ମିଳିବ। ହେଲେ ଶେଷରେ କ'ଣ କହିବେ, କେତେ କଷ୍ଟ ଥିଲା ସେଇ ସିନେମା ସୁଟିଂ ସମୟଟା, ଆଣ୍ଡ ଖରା ଦିନରେ ବି ସୁଟିଂ ହେଇଛି, ମୋତେ ଯାହା ଲାଗୁଛି ଶୀତ ଦିନରେ ହେଇଛି। ଆଚ୍ଛା, କିନ୍ତୁ ଖରା ସମୟରେ କେମିତି କ'ଣ ଥିଲା ସେଇ ଯେଉଁ ଆମର ବାରିପଦାରେ ବି ବହୁତ ଜୋରେ ଶୀତ ହେଉଥିବ, ଖରା ବି ପଡ଼ୁଥିବ, ଶୀତ ଦିନିଆ ଖରା ତ ବହୁତ ଜୋରେ କାଟେ ବି। ତ ପୁରା ସିନେମାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଶେଷ ବି ହେଇଯାଇଛି ତାର ସୁଟିଂ, କ'ଣ କହିବେ?
ପ୍ରଥମ କଥା ହେଉଛି ମୁଁ ପ୍ରତିଦିନ ସମସ୍ତ ଦର୍ଶକଙ୍କୁ କହିବି ଯେ ଯେଉଁ ଏମିତି ଅନାପ ସନାପ କମେଣ୍ଟ ଦେବେନି। ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ହାତ ଯୋଡ଼ିକି ବିନୀତ ଅନୁରୋଧ କରିବି, ଏତେ ବର୍ଷ କଳାକାର, ଆପଣ ସିନେମାଟାକୁ ଥରେ ଦେଖିବାକୁ ଯାଆନ୍ତୁ ଧୋରେ ବାବୁ ଧୋ, ତାପରେ କମେଣ୍ଟ ଦିଅନ୍ତୁ, ଆମେ ଶୁଣିବା, କିଛି ଅସୁବିଧା ନାହିଁ। ପୂର୍ବରୁ ନ ଦେଖି ଏମିତି ମୁଁ ଦେଖୁଛି କିଏ ଲେଖୁଛନ୍ତି, ହରି ଭାଇ ଏଇଟା କପି ସିନେମା କି, ହରି ଭାଇ ଏଇଟା କପି ସିନେମା ହେଇଥିବ। ଆରେ ନ ତମେ ନଈ ନ ଦେଖି ନଙ୍ଗଳା ହେଲେ କେମିତି ହେବ? ମୁଁ ଗ୍ୟାରେଣ୍ଟିର ସହିତ କହିବି, କପିକି ମୁଁ ଘୃଣା କରେ ଆକ୍ଚୁଆଲି।
ମୁଁ ସିନା ପେଟ ପାଟଣା ପାଇଁ କପି ସିନେମା କରେ, କିନ୍ତୁ ମୁଁ ଘୃଣା କରେ ଆକ୍ଚୁଆଲି।
ଆପଣ ବା ନିଜେ କହିଲେ ଯେ ରାତି 2ଟା 3ଟା ପର୍ଯ୍ୟନ୍ତ ବସି ଲେଖନ୍ତି, ଭାଉଜ ଆସି ଚେକ୍ କରନ୍ତି, ଭାଉଜଙ୍କୁ ବି ଆପଣ ସିନେମାଟି ଦର୍ଶକ ଭଳିଆ ଦେଖାନ୍ତି, ଆଉ ପୁଣି କପି କୋଉଠି କଲେ? କ'ଣ ଫୋନ୍ ରଖି କପି?
ନାଇଁ, ଲୋକଙ୍କର ସବୁ ଭାବନା, ଚିନ୍ତାଧାରା। ତ ସେଥିପାଇଁ ଇଏ କପି ସିନେମା ଧୋରେ ବାବୁ ଧୋ କପି ସିନେମା ନୁହଁ। ଏବଂ ସିନେମା ଦେଖନ୍ତୁ, ସତ କଥା, ଯଦି କପି ହେଇଥିବ କିମ୍ବା ଭଲ ଲାଗିଲା ନାହିଁ, ଆପଣ କମେଣ୍ଟ ଦେବାର ଅଧିକାର ଅଛି। ମୁଁ ତାକୁ ସଲାମ କରୁଛି, କାରଣ ଆପଣ ହେଉଛନ୍ତି ଦର୍ଶକ, ଆପଣ ଭଗବାନ, ଜନତା ଜନାର୍ଦ୍ଦନ। ଆପଣ ଯାହା ଯେଉଁଟା ଠିକ୍ ଯେଉଁଟା ଠିକ୍, ଯେଉଁଟା ଭୁଲ ଯେଉଁଟା ଭୁଲ, ତ କମେଣ୍ଟ ଦେବେ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପରିବାର ଧରିକି ବି ଯାଇକି ଦେଖିପାରନ୍ତି ସିନେମା। ଏବଂ ସିନେମା କାହିଁକି ଦେଖିବେ? କ'ଣ ଏଇଠି ଆମେ ପ୍ରତିଦିନ ମୁଁ କହିଦେଲି ବୋଲି ମାନେ ଆପଣ ଦେଖିବେ ନା? ସିନେମାରେ ମୁଁ 5ଟା USP କହିବି। କ'ଣ? ପ୍ରଥମ ହେଉଛି ଏହା କପି ସିନେମା ନୁହଁ, ଯେଉଁଟା ଆପଣଙ୍କର ଅଭିଯୋଗ ଓଡ଼ିଆ ସିନେମା କପି ହେଉଛି। ସେକେଣ୍ଡ ହେଉଛି ମୌଳିକ ଓଡ଼ିଆ କଣ୍ଟେଣ୍ଟ, ଅରିଜିନାଲ୍ କଣ୍ଟେଣ୍ଟ, ତାକୁ ନେଇକରି କରିଛୁ। ଏବଂ ଓଡ଼ିଆ ମାଟି ପାଣି ପବନର ବାସ୍ନା କଥା କହିଲି। ଏବଂ ଚତୁର୍ଥରେ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ଯେଉଁ ଏଡ଼େ ବଡ଼ ପ୍ରଡକ୍ସନ୍ ହାଉସ୍, ଅନୁଭବୀ କଳାକାର, ଅଭିଜ୍ଞ, ସରି, ଅନୁଭବୀ ପ୍ରଯୋଜକ, ଅଭିଜ୍ଞ ପ୍ରଯୋଜକ, ତାଙ୍କ ହାଉସ୍ରେ ଯେଉଁ ସିନେମା ହୁଏ ନା, ବହୁତ କେୟାରଫୁଲ୍ ସେମାନେ କରନ୍ତି। ତ ସେମାନେ ଏହାର ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି। ସବୁ ଯଦି ମିଶାଇ ଦେବା ଏବଂ ସବୁ ଭଲ ବ୍ରାଣ୍ଡ, ଅଭିଜିତ ମଜୁମଦାର, ଚଣ୍ଡୀ ପରିଜା ଡାଇରେକ୍ଟର, ଯିଏକି ବହୁତ ଆଗରୁ ହିଟ୍ ସିନେମା ଦେଇଛନ୍ତି, ମୋ କୋଳ ତୋ ଝୁଲଣା ଭଳିଆ ବଢ଼ିଆ ବଢ଼ିଆ ହିଟ୍ ସିନେମା ଦେଇଛନ୍ତି। ତ ଯେଉଁ ଟିମ୍ ୱାର୍କ ଆମେ କରିଛୁ, ଯେଉଁ ଟିମ୍ ନେଇଛୁ, ସମସ୍ତେ ହେଉଛନ୍ତି ଏକ୍ସପିରିଏନ୍ସ ବ୍ରାଣ୍ଡେଡ଼। ତ ଆମେ ଖରାପ କରିବାକୁ ଚାହିଁବୁନି। ତେଣୁ ଦର୍ଶକଙ୍କୁ ଆମେ ଠକେଇବୁନି, କାରଣ ଦର୍ଶକଙ୍କୁ ତ ଠକେଇଲେ ଆମେ ଠକେଇବୁ ନା। ତେଣୁ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆପଣ ନିଃସନ୍ଦେହରେ ଏପ୍ରିଲ 14 ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷରେ ମୋ ସିନେମା ଦେଖିବାକୁ ଯାଆନ୍ତୁ, ଯେଉଁ ସିନେମାର ନାଁ ହେଉଛି ଧୋରେ ବାବୁ ଧୋ।
ନମସ୍କାର। ନାଇଁ, ମୋର ଗୋଟେ କ୍ୱେଶ୍ଚିନ୍ଟା ମନେ ପଡ଼ୁଛି। ଆଚ୍ଛା, ସୀତା ସାର୍ ଆଣ୍ଡ ନମିତା ମ୍ୟାମ୍ କେତେଥର ସିନେମା ସୁଟିଂ ସେଟ୍କୁ ଯାଇଛନ୍ତି ଯେତେବେଳେ ବାରିପଦାରେ ସୁଟିଂ ହେଉଥିଲା, ନା ବାଇ ଫୋନ୍ରେ ଭିଡ଼ିଓରେ କହିଦିଅନ୍ତି? ଗାଇଡ଼ଟା କେମିତି କ'ଣ?
ହଁ, ସୀତାରାମ ଅଗ୍ରୱାଲ ଏମିତି ଏକ ପ୍ରଯୋଜକ ଯିଏକି ଡେ ୱାନ୍ରୁ ସେ ଇନଭଲ୍ଭ ରୁହନ୍ତି। ମୁଁ ଦେଖିଲି ଯେତେବେଳେ ପ୍ରଥମେ ତାଙ୍କୁ କାହାଣୀ ମୁଁ ଶୁଣେଇଲି, ଶୁଣିଲା ପରେ ସିଏ 2 ଦିନ ଟାଇମ୍ ନେଲେ ଇମିଡ଼ିଏଟ୍, ମାନେ ତାପରେ ମୋତେ କହିଲେ ଯେ ଫିଲ୍ମ କରିବା। ଫିଲ୍ମ କଲା ପରେ ତାପରେ କେତେ ଆମେ ସ୍କ୍ରିନ୍ ପ୍ଲେରେ ବସିଲୁ, ଡାଇଲଗ୍ରେ ବସିଲୁ, 2, 4, 5 ଥର ବସିଲୁ। ବସିଲା ପରେ ତାଙ୍କର ସଜେସନ୍ ବି କିଛି ମୁଁ ଗ୍ରହଣ କଲି। ଏବଂ ସେ ଏତେ ବଡ଼ ଲୋକ, ଏତେ ବଡ଼ ଗୁଣୀଜ୍ଞାନୀ, କିନ୍ତୁ ମୋର ସଜେସନ୍ ବି ସେମାନେ ଶୁଣିଲେ। ଏବଂ ମୋତେ ସୀତାରାମ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋତେ ଫ୍ରି ହ୍ୟାଣ୍ଡ ଛାଡ଼ିଲେ, କହିଲେ ହରିବାବୁ ତୁମେ ଲେଖ। ପ୍ରିଭିୟସ୍ ସିନେମା ମୁଁ ତାଙ୍କର ଯେତେବେଳେ କରିଛି, କମେଡ଼ି ପାର୍ଟ ଗୁଡ଼ା ସୀତାରାମ ବାବୁ କୁହନ୍ତି ଯେ ତୁମେ ନିଜେ ଲେଖ, ମାନେ ତୁମେ ମାନେ you write your own part. ତେଣୁ ମୋତେ ସେ ସୁଯୋଗ ଦିଅନ୍ତି, ସେ ବିଶ୍ୱାସ। ଏବଂ ଯେହେତୁ ଆମେ ଗଲା ପର୍ଯ୍ୟନ୍ତ, ମାନେ ବାରିପଦାକୁ ଗଲା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତାଙ୍କ ସହିତ ଫିଜିକାଲି ହେଉ, ଫୋନ୍ରେ ହେଉ, ଭର୍ବାଲି ହେଉ, ଯେଉଁଥିରେ ଆମେ ସବୁ ଯୋଗାଯୋଗ କରୁଥିଲୁ ଚାଲିଥିଲା। ଏବଂ ଯେତେବେଳେ ବାରିପଦା ଆମେ ଗଲୁ, ସେତେବେଳେ ବି ସେ ପ୍ରତ୍ୟେକ ଦିନ ଫୋନ୍ରେ କଥା ହୁଅନ୍ତି ରିଗାର୍ଡ଼ିଂ ସବୁ ବିଷୟରେ, ପଇସାଠୁ ଆରମ୍ଭ କରି ସିନେମା କେମିତି ଚାଲିଛି ସବୁ ରିପୋର୍ଟ ଏବଂ ସେ ଗ୍ରହଣ କରନ୍ତି। ଏଇଥିପାଇଁ ଯେ ସିନେମାକୁ ସିଏ ପେସା ନିଶା କରିଥିବା ଜଣେ ପ୍ରଯୋଜକ। ତେଣୁ ଏଡ଼େ ବଡ଼ ବଡ଼ ହାଉସ୍କୁ ନେଇକି ଯେତେବେଳେ ଆମେ କରୁଛୁ ଏଇ ସିନେମା, ତେଣୁ ନିଶ୍ଚିତ ଭାବରେ ଭଲ ହୋଇଛି ସିନେମା। ଏବଂ ଆମେମାନେ ଦେଖୁଛୁ ବର୍ତ୍ତମାନ ଜଳ ଜଳ କରିକି ଭଲ ଦେଖାହେଉଛି। ଏବଂ ମୁଁ 100% ମାନେ ବିଶ୍ୱାସ ଅଛି ମୋର, ଆଶାବାଦୀ ଅଛି ଯେ ଲୋକଙ୍କୁ ଏ ସିନେମା ଭଲ ଲାଗିବ।
ଆଚ୍ଛା ଭାଇ, ଆଉ ଗୋଟେ କ୍ୱେଶ୍ଚିନ୍ଟେ ମୋର ମନେ ପଡ଼ୁଛି। ସୀତା ସାର୍ ଆଣ୍ଡ ନମିତା ମ୍ୟାମ୍କୁ ନିଶ୍ଚିନ୍ତ ଦେଖେଇବେ ଆପଣ ଏଇଟା। ତାଙ୍କ ଦୁଇ ଜଣଙ୍କ ଯୋଡ଼ି ବହୁତ ବଢ଼ିଆ, ଚର୍ଚ୍ଚିତ ଯୋଡ଼ି, ସମସ୍ତେ ଭଲ ପାଆନ୍ତି ତାଙ୍କ ଯୋଡ଼ିକୁ, ଫ୍ୟାନ୍ ଫଲୋଇଂ ତାଙ୍କ ଯୋଡ଼ି ବହୁତ ଭଲ ପାଆନ୍ତି, ବହୁତ ପସନ୍ଦ କରନ୍ତି ତାଙ୍କ ଯୋଡ଼ି। କେବେ ତାଙ୍କୁ କହିନାହାନ୍ତି ଆପଣ ବି ସିନେମାରେ ଆକ୍ଟିଂ କରନ୍ତୁ ବୋଲି? ନମିତା ମ୍ୟାମ୍ ଏତେ ସୁନ୍ଦର ଆଣ୍ଡ ସୀତା ସାର୍ ତାଙ୍କ ଭଳିଆ ପୁରା ମାନେ ରାମ ସୀତାଙ୍କ ଯୋଡ଼ି କହିବାକୁ ଗଲେ, ତ କେବେ ତାଙ୍କୁ ନେଇକି ସିନେମାରେ ଆକ୍ଟିଂ କରିବା ପାଇଁ କେବେ ତାଙ୍କୁ ଅଫର୍ କରିନାହାନ୍ତି?
ବହୁତ ପ୍ରଯୋଜକଙ୍କ କାମ ପାଖରେ କାମ କରିଛି, ବହୁତ ନିର୍ଦ୍ଦେଶକଙ୍କ ପାଖରେ କାମ କରିଛି, ମାନେ ପ୍ରଶାନ୍ତ ନନ୍ଦଙ୍କ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ବାପି, କେତେ ସବୁ ଜୁନିୟର ପିଲା, ମାନେ ନୂଆ ପିଲା ସବୁ ଡିରେକ୍ସନ୍ ଦେଲେଣି। ବହୁତ ପ୍ରଯୋଜକଙ୍କ ସାଙ୍ଗରେ ମୁଁ ମିଶିଛି। ଆକ୍ଚୁଆଲି ସୀତା ବାବୁଙ୍କ ପାଖରେ କାମ କରିବାର ଇଏଟା ଭାରି ନିଆରା। ତାଙ୍କ ଘରେ ଗୋଟେ କଳାକାର ନମିତା ଅଗ୍ରୱାଲ, ତେଣୁ ସେ କଳାକାରଙ୍କୁ ଗୋଟେ ଅଲଗା ଉପାୟରେ ଦେଖନ୍ତି, ଅଲଗା ଉପାୟରେ ମିଶନ୍ତି ଏବଂ ଗୋଟେ ପରିବାର ଭଳିଆ ତାଙ୍କର ଯେଉଁ ପ୍ରଫେସନାଲ୍, ବଟ୍ ସେମିତି ପ୍ରଫେସନାଲ୍ ନୁହେଁ ଅନ୍ୟ ଯେଉଁ ହାଉସ୍ ଭଳିଆ। ତେଣୁ ଭଲ ଲାଗେ। ଏବଂ ମୁଁ ତ ଯେତେବେଳେ ତାଙ୍କରି ହାଉସ୍ରୁ ଯେତେବେଳେ ମୋତେ ଅଫର୍ ଆସେ, ମୁଁ ଖୁସି ହେଇଯାଏ ଯେ ଗୋଟେ ଆନନ୍ଦର ସହିତ ଯେମିତି ମୋ ଫ୍ୟାମିଲିର ଗୋଟେ କାମ ମୁଁ କରୁଛି କି ଇଏ ଗୋଟେ ହୁଏ। ଏବଂ ଯେଉଁ ଦୁଇ ଜଣଙ୍କ ଯୋଡ଼ି କଥା କହିଲେ, ଭଗବାନ ଦୁଇ ଜଣଙ୍କୁ ଦୀର୍ଘାୟୁ ରଖନ୍ତୁ। ବହୁତ ସୁନ୍ଦର ଫ୍ୟାମିଲି, ତାଙ୍କର ପରିବାର ପୁଅମାନେ ବହୁତ ସୁନ୍ଦର। ଏବଂ ତାଙ୍କର ଯେଉଁ ଆଉ ଯେଉଁ ନମିତା ମ୍ୟାମ୍ ତ ମୋର ଗୋଟେ ବଡ଼ ଫ୍ୟାନ୍।
ନାଇଁ, ନମିତା ମ୍ୟାମ୍ ତ ଗୀତ ବୋଲିଛନ୍ତି, ଓଡ଼ିଶାବାସୀ ତାଙ୍କ ଗୀତକୁ ବହୁତ ଭଲ ପାଉଛନ୍ତି। ମାନେ ସକାଳ ହେବ ମାନେ ତାଙ୍କରି ଗୀତ ହିଁ ଟିଭି କି ରେଡ଼ିଓ ଏଫ୍ଏମ୍ରେ ଚାଲିଥିବ। କିନ୍ତୁ ସିନେମାରେ ଆକ୍ଟିଂ କରିବା ପାଇଁ ଆପଣ ତାଙ୍କୁ କେବେ କହିନାହାନ୍ତି?
ମୋ ସିନେମାରେ ମୁଁ ବହୁତ ଦୁଃଖିତ ଯେ ମୁଁ ତାଙ୍କୁ ଗୀତ ଗାଇବାକୁ କହିଲି। ମୋର ଗୋଟେ ଗୀତ ଥିଲା, ମୁଁ ତାଙ୍କୁ ଗୀତ ଗାଇବାକୁ କହିଲି, ଦୁଇଥର କହିଲି। ତାପରେ ସେଠୁ ସେ ଗୀତ ଗାଇବାକୁ ଚେଷ୍ଟା କଲେ, ଆସିଲେ। ତାପରେ ଏଇ ଯେଉଁ ଟଚି ଜିନିଷ ସବୁ ଲେଖା ହେଇଛି ଆଉ ଟିକେ ଗେଲୁ ଷ୍ଟାଇଲରେ ଲେଖା ହେଇଛି, ହେଲା କି ସେଇ ଫିଲ୍ ଦେବାକୁ ବୋଧ ହୁଏ ସେ ଟିକେ କୁଣ୍ଠାବୋଧ କଲେ ତ ହେଲା। ତାପରେ ମୋତେ କହିଲେ, ଆଉ ହରି ଭାଇ, ମୁଁ ଏଇଟା ଟିକେ ମୋତେ ଟିକେ ଲାଜ ମାଡ଼ୁଛି ଏଇଟା ଟିକେ ଗାଇବାକୁ ଏମିତି ଟିକେ ଗେଲୁ ଷ୍ଟାଇଲରେ। ମୁଁ କହିଲି ହଉ ଠିକ୍ ଅଛି। ତ ଆମେ ଅନ୍ୟ ଦୀପ୍ତିରେଖା ମ୍ୟାଡ଼ାମ୍ ଗୀତ ଗାଇଲେ ଏବଂ ବଢ଼ିଆ ଦୀପ୍ତିରେଖା ଗାଇଛନ୍ତି। ଓହ, କି ଫିଲ୍ ଦେଇକରି ଗାଇଛନ୍ତି। ମୁଁ ତ ଗାଇପାରୁନି। ହାତ ଛାଡ଼ି ଦିଅ ମୋର ଚୁଡ଼ି ଭାଙ୍ଗିଯିବ, ଚିକ୍ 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 ଚିକ୍, ଏମିତି ଷ୍ଟାଇଲ୍ ହେଇଛି, ଶୁଣିବେ ଆପଣ। ତ ମୁଁ ଭଗବାନ ପାଖରେ ଆସି ପ୍ରାର୍ଥନା କରୁଛି ଯେଉଁ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ଏବଂ ତାଙ୍କ ପ୍ରଡକ୍ସନ୍ ହାଉସ୍ ଦୀର୍ଘାୟୁ ହେଉ। ଏମିତି ଓଡ଼ିଶାର କଳା ପାଇଁ, ସଂସ୍କୃତି ପାଇଁ ସେମାନେ ଯେଉଁ ସୁନ୍ଦର ସୁନ୍ଦର ତାଙ୍କର ଅବଦାନ ଅଛି, ତାହା ଆହୁରି ଆଗକୁ ଯାଉ ଏବଂ ଦୁଇ ଜଣ ବହୁତ ଦୀର୍ଘାୟୁ ହୁଅନ୍ତୁ ଏବଂ ସିଏ ଦୀର୍ଘାୟୁ ହେବା ଦ୍ୱାରା ଓଡ଼ିଶାର ଗୋଟେ ଯେଉଁ କଳା ଜଗତ ସିଏ ଆହୁରି ଉପରକୁ ଉଠିପାରିବ।
ଆପଣମାନେ ସମସ୍ତେ ଯାଆନ୍ତୁ ଏପ୍ରିଲ 14 ତାରିଖରେ ଧୋରେ ବାବୁ ଧୋ ସିନେମା ଦେଖିବା ପାଇଁ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ହରି ଭାଇ, କ'ଣ କହିବ?
ନମସ୍କାର, ବହୁତ ଧନ୍ୟବାଦ ଏବଂ ପ୍ରତିଦିନ ଦର୍ଶକମାନଙ୍କୁ ଧନ୍ୟବାଦ, ସ୍ପେସିଆଲି ତୁମକୁ ଧନ୍ୟବାଦ। ଏବଂ ମୁଁ ପ୍ରତିଦିନର ଯେ ଓନରଙ୍କୁ କହୁଛି, ଭଉଣୀର ଦରମା ବଢ଼େଇ ଦିଅନ୍ତୁ, ବହୁତ ପରିଶ୍ରମ କରୁଛି, ବହୁତ ଖରା ଦିନ ନାହିଁ ରାତି ନାହିଁ, 4ଟା ବେଳେ ଆଜି ଖାଇଛି। ତେଣୁ ମୁଁ କହୁଛି ଯିଏ ପରିଶ୍ରମ କରୁଛି ତାକୁ ଟିକେ ଦରମା ପତ୍ର ବଢ଼େଇ ଦେଲେ ସେ ଟିକେ ଖୁସି ହେବ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ରହୁଛି, ନିଶ୍ଚିନ୍ତ ମନେ କରିକି ଯିବେ 14 ତାରିଖ ଦିନ, ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଆମର, ସେଦିନ ନବବର୍ଷ। ଏବେଠୁ ହାପି ନ୍ୟୁ ଇୟର୍ କହିଦେଉନ।
ଓଡ଼ିଆ ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ। ଓଡ଼ିଆ ବୋଲି ଗର୍ବ କରନ୍ତୁ, ଓଡ଼ିଆ ଖବରକାଗଜ ପଢ଼ନ୍ତୁ, ଓଡ଼ିଆ ସିରିଏଲ୍ ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସଙ୍ଗୀତ ଶୁଣନ୍ତୁ ଏବଂ ୟାଦ୍ୱାରା ଓଡ଼ିଆ ଗୋଟେ ଭାଷା ସଂସ୍କୃତି ଲୋପ ହେବନି, ଆହୁରି ଆଗକୁ ଯିବ। ଏବଂ ଭାଷା ସଂସ୍କୃତି ଲୋପ ହେଇଗଲେ ଗୋଟେ ଜାତି ବଞ୍ଚିପାରିବନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜଣେ ସଚ୍ଚା ଓଡ଼ିଆ ହିସାବରେ ଏସବୁ ପାଳନ କରିବା ଆମର ଏକାନ୍ତ କାମ୍ୟ ହେବ।
ରହୁଛି, ନମସ୍କାର।